ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Antenna Way to Stardom presents ଗୃହିଣୀମାନଙ୍କ ପାଇଁ ସିଦ୍ଧା ଟିଭିର ଏକ ନିଆରା ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ରେଡିଓ ପାର୍ଟନର 91.9 Siddharth FM। ଖୁବ୍ ଜମିଲା। ତେବେ ଆରମ୍ଭ ହୋଇଯାଇଛି ଅଡିସନର ସିଲସିଲା ଏବଂ ଆମ ସହିତ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଦକ୍ଷ ଏବଂ ପ୍ରତିଭାବାନ ଗୃହିଣୀମାନେ। ତେବେ ତାଙ୍କ ଭିତରେ ଏକ୍ସାଇଟମେଣ୍ଟ ଆଉ ତାଙ୍କ ଭିତରେ ଜୋଶ ଦେଖିକି ମୋତେ ଇଚ୍ଛା ହେଉଛି ତାଙ୍କ ସହିତ ଡାନ୍ସ କରିବା ପାଇଁ, କିନ୍ତୁ ଆମ ଜଜେସ୍ ମାନେ ତାଙ୍କର ପ୍ରତିଭା ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଚାଲନ୍ତୁ ତାଙ୍କୁ ଡାକିବା ଆଉ ଦେଖିବା ତାଙ୍କର ସୁପର ଟ୍ୟାଲେଣ୍ଟେଡ ପରଫର୍ମାନ୍ସେସ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ନମିତା ମ୍ୟାଡ଼ାମ, ଭଲ ଅଛନ୍ତି?
ଆଜ୍ଞା। ଆଜ୍ଞା।
ବଢ଼ିଆ ଦେଖା ହେଉଛନ୍ତି।
ଧନ୍ୟବାଦ।
ଆପଣ କ'ଣ ସବୁଠୁ ବେଶୀ ଭଲ ଲାଗେ କରିବା ପାଇଁ?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ ଟିକେ।
ବେଶୀ ଡ୍ୟାନ୍ସ ଭଲ ଲାଗେ?
ହଁ, ଟିକେ ଭଲ ଲାଗେ ଆଉ।
ଟିକେ ଭଲ ଲାଗେ ନା ବେଶୀ ଭଲ ଲାଗେ?
ଟିକେ ଭଲ ଲାଗେ ନା ବେଶୀ ଭଲ ଲାଗେ?
ନା, ଭଲ ଲାଗେ ଆଉ।
ତାହେଲେ ଆମେ ଡ୍ୟାନ୍ସ ଦେଖିବା।
ହଁ, ଆମେ ଡାନ୍ସ ଦେଖିଦେବା।
ଆଜ୍ଞା।
Music please.
Namita ma'am, ଗୋଟେ ପ୍ରଶ୍ନ ପଚାରିବି?
ଆଜ୍ଞା। ଆଜ୍ଞା।
କାର୍ତ୍ତିକ ମାସର କୃଷ୍ଣ ପକ୍ଷକୁ ଆମେ କ'ଣ କହୁ?
କାର୍ତ୍ତିକ ମାସର କୃଷ୍ଣ ପକ୍ଷ କ'ଣ କୁହାଯାଏ? ଅମାବାସ୍ୟା କୁହାଯାଏ।
ଅମାବାସ୍ୟା କୁହାଯାଏ?
ନା, ସରି, ପୂର୍ଣ୍ଣମୀ କୁହାଯାଏ।
ପୂର୍ଣ୍ଣମୀ କୁହାଯାଏ। ଆପଣ ଯାହା କହୁଛନ୍ତି ମୁଁ କେବଳ ରିପିଟ୍ କରୁଛି।
ନାଇଁ, ପୂର୍ଣ୍ଣମୀ କୁହାଯାଏ।
ପୁରା
କନଫିଡେଣ୍ଟ ଅଛନ୍ତି?
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି।
ଆଜ୍ଞା।
ହଉ, ଗ୍ରହଣ କଲୁ ଉତ୍ତର, ଠିକ୍ କି ଭୁଲ ମୁଁ ବି ଜାଣିନି।
ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବି ମ୍ୟାମ୍।
ଆଜ୍ଞା।
ପଞ୍ଚତନ୍ତ୍ର କିଏ ରଚନା କରିଥିଲେ?
ପଞ୍ଚତନ୍ତ୍ର। ବାଲ୍ମୀକି।
ଆଉ ଗୋଟେ ଚାନ୍ସ।
ଆଜ୍ଞା।
ଆଉ କହୁନାହାନ୍ତି, ଆଉ କ'ଣ ହେଇପାରେ ଆନ୍ସର?
ଆଉ କ'ଣ ଜାଣିଛି?
ଆଉ କ'ଣ ଆନ୍ସର ହେଇପାରେ? ମାନେ ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ଆଉ କେହି ଆସୁଛନ୍ତି ମାଇଣ୍ଡକୁ? ଆଉ କାହା ନାଁ?
ନା।
Thank you ma'am.
Thank you ma'am.
Thank you.
ନମସ୍କାର ଭାଉଜ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ସଙ୍ଗୀତା ସାମଲ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ରଜଡଙ୍ଗ ଜିପି ପାଉଁଶିଆ ଗ୍ରାମରୁ ଆସିଛି।
ବାह ବାह ବାହ ବାହ, ବହୁତ ବଢିଆ, ଖୁବ ସୁନ୍ଦର। ତେବେ ଆପଣଙ୍କ ଅନୁଗୁଳରେ ସବୁଠାରୁ ବଢିଆ ଜିନିଷ କ'ଣ ଅଛି?
ଅନୁଗୁଳରେ ଭଲ ଜିନିଷ କହିଲେ ଜଗନ୍ନାଥ ମନ୍ଦିର ଅଛି,
ଓହୋ, ଜୟ ଜଗନ୍ନାଥ। ତାପରେ?
ଆଉ ତାଳଚେର କୋଇଲା ଖଣି ଅଛି, ଆଉ ରେଙ୍ଗାଲି ବ୍ରିଜ୍ ଅଛି, ରେଙ୍ଗାଲି ଡ୍ୟାମ୍ ଯେଉଁଟା ଆମ ବ୍ରାହ୍ମଣୀ ନଦୀରେ ଅଛି।
କୋଇଲା ଖଣି ମାନେ ପୁରା କଳା କରିଦବ ଆମକୁ। ବ୍ରିଜ ଅଛି, ସୁନ୍ଦର ସିନେରୀ। ଆହା,
ଦୁଇ ପର୍ବତ ମଝିରେ ସ୍ପେସ୍ଟା ଅଛି, ବ୍ରାହ୍ମଣୀ ନଦୀ ବନ୍ଧ ବନ୍ଧା ହେଇଛି, ସେଇଟା ଗୋଟେ ବି ମନଲୋଭା କରେ।
ହଁ, ମାନେ ଏମିତି କେମିତି ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିଲେ, ଆପଣଙ୍କ ହଜବେଣ୍ଡ ସପୋର୍ଟ କରିଛନ୍ତି?
ନାଇଁ, ଘର ସେମିତି କେହି ସପୋର୍ଟ କରିନାହାନ୍ତି।
ଆଉ
ମାନେ ମୋର ଗୋଟେ ଛୋଟବେଳେ ଗୋଟେ ଇଚ୍ଛା ଥିଲା ଯେ ମୁଁ ଟିଭିରେ କେମିତି ମୁଁ ବାହାରିବି। ଆମ ନାଇଁ, କହିକି ହେଲେ ନାହିଁ ନା ହଁ ନାଇଁ ହଁ ନାଇଁ ହେଇକି ଆସିଛି।
ଆଜି ତାହେଲେ କ'ଣ ଲୁଚିକି ଆସିଛନ୍ତି?
ଆଉ ସାଙ୍ଗରେ ତାଙ୍କୁ ବି ନେଇକି ଆସିଛି।
ହଁ ନାଇଁ ହଁ ନାଇଁ କି?
ନାଇଁ, ମୁଁ ଗୋଟେ ଚାଲ ଦେଖିବ, ଆଉ ମୁଁ କେମିତି ଟିଭିରେ କେମିତି ବାହାରୁଛି ତମେ ଦେଖିବ, ତାପରେ ଦେଖିବ ଯେ ମୋ ସ୍ତ୍ରୀ କେମିତି ବାହାରୁଛି ଟିଭିରେ।
ଆଚ୍ଛା, ବାह ବାह, ମାନେ ଗୋଟେ କଥା କହିଲେ କି ଯଦିଓ ତାଙ୍କୁ ଆଇଡିଆ ନାହିଁ, ମେବି ତାଙ୍କୁ ଆଇଡିଆ ନଥିବ କି କ'ଣ ହୁଏ ଟିଭିରେ, କେମିତି ହୁଏ, ତ ସେଇଥିପାଇଁ ସେ ଟିକେ ହଚପଚ ହଉଥିବେ, କିନ୍ତୁ ଭାଉଜ ଆମର ବୁଝେଇକି ଆଣିଛନ୍ତି।
ହଁ। ନା, କାରଣ ସେ ଟିକେ ଲାଜକୁଳା ତ, ସେ ଟିକେ ହଁ, ସେ ଟିକେ ବାହାର ମାନେ ଦେଶ ତାଙ୍କର କାମ ଭଲ ତ ସେ ଭଲ।
ଲାଜକୁଳା। ଯଦି ଆପଣଙ୍କୁ ଗୋଟେ ଚାନ୍ସ ମିଳେ, ସିଦ୍ଧାର୍ଥ ଟିଭି ଗୋଟେ ଚାନ୍ସ ଦବ, ଆପଣଙ୍କୁ ପୁରା ଗ୍ରୁମ୍ କରିବ, ଯଦି ଆପଣଙ୍କୁ ଟିକେ ବି 19-20 ଆକ୍ଟିଂ ଜଣା ଅଛି ଆଉ ଟିକେ ଟିକେ ଗ୍ରୁମ୍ କରିବାକୁ ପଡ଼େ, ତେବେ ଗ୍ରୁମିଂ କରିକି ପ୍ରପର ଗ୍ରୁମିଂ ସହିତ ଟ୍ରେନିଂ ସହିତ ଆପଣଙ୍କୁ ଆକ୍ଟିଂ କରିବାର ଗୋଟେ ସୁଯୋଗ ମିଳିବ, ତାହେଲେ ଆପଣ ଇଚ୍ଛା କରିବେ କି ନାହିଁ?
ହଁ, ଆକ୍ଟିଂ କରିବି।
ପକ୍କା?
ହଁ, ପକ୍କା।
ବା ମାନେ ତଥାପି ଆପଣଙ୍କର ଇଚ୍ଛା କ'ଣ ଅଛି, କୋଉ ଭଳିଆ ଗୋଟେ କ୍ୟାରେକ୍ଟର କରିବେ?
ମାନେ ଭକ୍ତ ଭଗବାନର।
ଭକ୍ତ ଭଗବାନଙ୍କ ପାଇଁ।
ଏବେ ତ ପ୍ରାୟ ସମସ୍ତେ ଆମର ଟିଭି ସିରିଆଲ ଏଗୁଡ଼ା ସବୁ ପ୍ରାୟ ଦେଖୁଛନ୍ତି, ଆଣ୍ଡ୍ରଏଡ଼ ସେଟ୍ ହେଲା, ମୋବାଇଲ, କିନ୍ତୁ ଏ ଭକ୍ତ ଭଗବାନଙ୍କ ବିଷୟ ଏବେ ପ୍ରାୟ ଲୁଚି ହେଇଗଲାଣି। ତ ମୁଁ ସେଇଟା ଭାବୁଛି ନୂଆ ଟିକେ ଲୋକରେ ସେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ମୁଁ ଟିକେ ଭକ୍ତ ଭଗବାନ କେମିତି ଗୋଟେ ଭକ୍ତ ତାଙ୍କ ଭଗବାନ କେମିତି ଗୁହାରି କରୁଛି, ଦୁଃଖ ଜଣାଉଛି, ମାନେ ପୃଥିବୀ ମାନେ ଧ୍ୱଂସ ହେବାକୁ ବସିଲାଣି, ତ କେମିତି ସେ ଭଗବାନଙ୍କୁ ଡାକୁଛି, ପୃଥିବୀ କେମିତି ମାନେ ଉଦ୍ଧାର ପାଇବ, ସେ ବିଷୟରେ ଟିକେ ମାନେ ସେ ବିଷୟରେ ଟିକେ କରିବା ପାଇଁ ଚାହୁଁଛି ଆଉ।
ହଁ, ସେଇଭଳିଆ ଗୋଟେ କିଛି କ୍ୟାରେକ୍ଟର ଆପଣ କରିବାକୁ ଚାହିଁବେ।
ହଁ ଆଜ୍ଞା, thank you.
ତ ବହୁତ ବହୁତ ଧନ୍ୟବାଦ ଭାଉଜ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଗକୁ ଆଶା କରିବି ଆପଣଙ୍କ ଅଡିସନ ରାଉଣ୍ଡ the best ଯାଉ। All the best, thank you.
ଠିକ୍ ଅଛି, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ମ୍ୟାମ୍।
ନମସ୍କାର।
ସଙ୍ଗୀତା ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
କ'ଣ କରନ୍ତି ଆପଣ?
House wife.
Sangeeta madam, ଆପଣଙ୍କ ରୁଚି କ'ଣ?
ଆଜ୍ଞା।
କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ବେଶୀ ସ୍ପୋର୍ଟସ୍ ଲାଇନ୍ ବେଶୀ ଭଲ ଲାଗେ।
ସ୍ପୋର୍ଟସ ଲାଇନରେ।
ହୁଁ।
ତା ଛଡ଼ା
ଆଉ ଏଇ ମାର୍କେଟିଂ ଲାଇନ୍। ଆଉ
ମାର୍କେଟିଂ ଲାଇନ୍। ଆପଣ କ'ଣ ମାନେ କ'ଣ କରନ୍ତି ତାହେଲେ?
ମାର୍କେଟିଂ ଏଇ ଆମ ଘରର ଡେଲି ପନିପରିବା
ଓ, ଗ୍ରସରୀ ସପିଂ,
ଓହୋ,
ସେଗୁଡ଼ାକ, ଗ୍ରୋସରୀ ଜିନିଷ।
ହଁ, ଘରର ମାର୍କେଟିଂ କରନ୍ତି।
ଆପଣ କ'ଣ କହିଲେ ମାର୍କେଟିଂ ଲାଇନ୍ ମାନେ ମାର୍କେଟିଂ ଗୋଟେ ସ୍ୱତନ୍ତ୍ର ଗୋଟେ,
ହଁ,
ଆମର ଗାଁରେ ଯାହାର ବାହାଘର ବଡ଼ ବଡ଼ ହୁଏ, ମୋତେ ଲୁଗା ବାଛିବା ପାଇଁ ସାଙ୍ଗରେ ନେଇକି ଯାଆନ୍ତି। ମୁଁ ଲୁଗା ବାଛିଦିଏ, ଷ୍ଟେସନାରୀ ବାଛିଦିଏ, ମୋତେ ସେଇଗୁଡ଼ା ଭଲ ଲାଗେ ଟିକେ ଆଉ।
ଆପଣ ଟିକେ ଟମ୍ ବୟ ଟାଇପ୍ର ନା, ମୋ ପୁଅ ପିଲାଙ୍କ ଭଳିଆ।
ଆଜ୍ଞା।
ମାନେ ଆଜି ଦେଖିଲେ ଗୋଟେ ବଢ଼ିଆ ଜିନିଷ,
ଆକ୍ଚୁଆଲି କ'ଣ କି ବାପାଙ୍କର ଆମେ ଚାରିଟା ଝିଅ ତ, ବାପାଟା ମୋତେ ଟିକେ ପୁଅ ଭଳି ଟିକେ ଗଢ଼ିଛନ୍ତି ଆଉ।
ହଁ, ବାସ୍ ସେଇଆ।
ଆପଣଙ୍କଠୁ ଗୋଟେ ନୂଆ କଥା ଆଜି ଆମେ ଜାଣିଲୁ।
କୁହନ୍ତୁ।
ମୋ ସ୍ତ୍ରୀ ବି ମାର୍କେଟିଂ ଲାଇନ୍ରେ ଅଛନ୍ତି। ସମସ୍ତେ କେବଳ ଆଉ ଆପଣ ହାଉସ୍ ୱାଇଫ୍ କହିପାରିବେନି, ଯେହେତୁ ଯିଏ ମାର୍କେଟିଂ ବା ବାହାରକୁ ଯାଇକି କିଣାକିଣି କରିବ।
ମୁଁ ତ ଆପଣଙ୍କ ଷଷ୍ଠରୁ ଜାଣିଛି, ଆପଣ ସେ ଯୋଉ ଡ୍ୟାନ୍ସଟା ଯୋଉ ଯାଇ ଫୁଲ ଯାଇ ଫୁଲ ଲୋ ଯାଇ ଫୁଲ, ସେଇଟା ଆଉ।
ଆଜ୍ଞା, କ'ଣ? ହଉ, ପ୍ରଶ୍ନ ଆଡ଼କୁ
ଆଚ୍ଛା ମ୍ୟାଡ଼ାମ,
କ୍ୱେଶ୍ଚନ୍ କିଛି ପଚାରିବା।
ପଳେଇବା। ଆଉ
ଗରୁଡ଼ ଦ୍ୱାଦଶୀରେ ଜଗନ୍ନାଥ ଠାକୁରେ କୋଉ ବେଶ ହୁଅନ୍ତି?
ନେକ୍ସଟ ଆଉ ଥରେ।
ଏଇଟା ମାନେ ସେ କହୁଛନ୍ତି ଏଇଟା ଆଉ ପଚାରନ୍ତୁନି, ଆଉ ଗୋଟେ
ଗରୁଡ଼ ଦ୍ୱାଦଶୀରେ।
ହୁଁ,
ପ୍ରଶ୍ନ।
ନେକ୍ସଟ କ୍ୱେଶ୍ଚନ ପଚାରିବି।
ନାଇଁ ନାଇଁ, ମାନେ ଟିକେ ଶୁଭିଲାନି, ଆଉ ଟିକେ କୁହନ୍ତୁ।
ଓ ସରି ସରି ସରି,
ଗରୁଡ଼ ଦ୍ୱାଦଶୀରେ ଜଗନ୍ନାଥଙ୍କର କ'ଣ ବେଶ ହୁଅନ୍ତି? ଠିକ ଅଛି, ବ୍ୟସ୍ତ ହବାର କିଛି।
ଆଚ୍ଛା ମ୍ୟାମ୍, ତାହେଲେ ମୁଁ ଆଉ ଗୋଟେ ପଚାରୁଛି, ଦେଖିବା ଯଦି ଏଇ ଆନ୍ସରଟା ଦେଇପାରିବେ ଆପଣ।
ହଁ,
ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି?
39ଟି।
49ଟା?
39।
39, ସିଓର?
ହୁଁ।
ଓକେ, ତାହେଲେ କ'ଣ ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ, କ'ଣ ପ୍ରତିଭା ଅଛି କୁହନ୍ତୁ। ଡାନ୍ସ କରିପାରିବେ ଆମ ପାଇଁ?
ଡ୍ୟାନ୍ସ ତ ସେମିତି କିଛି ନାହିଁ କେବେ, ଛୋଟରୁ ଯେହେତୁ ବାହାଘରେ ପଡ଼ିଥିଲି, ବାପା ସେମିତି ବେଶୀ ଛାଡ଼ନ୍ତିନି।
ବରଯାତ୍ରୀ ଡାନ୍ସ କରିନାହାନ୍ତି ଦିଅର ବାହାଘର ଯେତେବେଳେ ହେଲା?
ନାଇଁ, ସେ ଆମର ସେପଟେ ନାଇଁ, ଆମର ପାହାଡ଼ ପାଖରେ ଜଙ୍ଗଲ ଏରିଆ ନା, ସେମିତି ବେଶୀ।
କ'ଣ କରିବେ କହୁନାହାନ୍ତି, କ'ଣ କରିବେ?
ତାହେଲେ କ'ଣ କରିବେ?
ତାହେଲେ କ'ଣ କରିବେ କୁହନ୍ତୁ?
ମୁଁ ଆକ୍ଟିଂ କରିପାରିବି, ସିଙ୍ଗିଂ ବି ଗାଇପାରିବି।
ଆଉ ସିଙ୍ଗିଂ ତାହେଲେ କରିଦିଅନ୍ତୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଟଣ ଟଣ, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ସାଜି ଦେବୀ ରକ୍ତ ମନ୍ଦାର। ଟୁଁ ଟୁଣ, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ
ଠିକ ଅଛି, ଠିକ ଅଛି ମ୍ୟାମ୍।
Thank you, thank you.
ପତର।
Ma'am, ଆପଣଙ୍କର ସେ ଟାଣଣ ସେଟା କଲେ ଆଉଥରେ ବଢ଼ିଆ ଲାଗୁଥିଲା। ସେ ମଝି ମ୍ୟୁଜିକଟା ସବୁଠୁ ବଢ଼ିଆ ଲାଗିଲା, ଯୋଉଟା ମାନେ ଆପଣଙ୍କୁ କେବେ ଆଉ ଆମ ମ୍ୟୁଜିସିଆନ ଦରକାର ନାହିଁ, ଆମର ଯୋଉ ବାଦକ ବଜାନ୍ତି।
ଟାଣାଣା।
ନା, ସେମିତି ଆମେ ମାନେ କେବେ ଏମିତି ପ୍ଲାଟଫର୍ମ ମାନେ କେବେ ଏମିତି ପାଇନି। ଆଉ ମାନେ ଏଇଥର ଯେମିତି ଦେଖିଲି ଫେସବୁକ୍ରେ ଆପଣଙ୍କର ଆସିଛି, ଆଉ ଯେହେତୁ ମୁଁ ଆପଣ ଭୂପେନ୍ଦ୍ର ଭାଇ ମୁଁ ଷଷ୍ଠ ପଢ଼ିଲି, ମୁଁ ଆପଣମାନେ ବହୁତ, ମୋ ସାଙ୍ଗ ଗୋଟେ ବାଙ୍ଗଲୋର ରହୁଛି ନନ୍ଦୁ ବୋଲି, ମାନେ ଆପଣ ଗୋଟେ ସିକ୍ରେଟ୍ କଥା ସେଇଟା କହିବି, ସେଇଟା ଆମେ ଦୁଇ ଜଣ କଥା ହଉ, ଆଉ ସେଇଟା ଏତେ ଲୋକଙ୍କ ଆଗରେ କହିବନି, ମୋ ସ୍ୱାମୀ ମୋତେ ବାଡ଼େଇବେ। ଆଉ ଆପଣଙ୍କ ଥିଲା ଗୋଟେ ଯେଉଁ ମାଉସୀ ସିରିଆଲ, ମୁଁ ସେତେବେଳେ ଷଷ୍ଠ ପଢ଼ିଲା ବେଳେ ମାଉସୀ ସିରିଆଲ ଚାଲିଥିଲା।
ହଁ ହଁ ହଁ,
ଆଉ ମାଉସୀ ସେ ଯେଉଁ ଆଶା ଯିଏ ଆପଣଙ୍କ ଝିଅ ହେଇଥିବେ ମାଉସୀ, ଆମକୁ ଓ ମାଉସୀ ତାହେଲେ ଆସିଗଲେ।
ଆଚ୍ଛା ଆଚ୍ଛା, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ହଉ, thank you ma'am,
ଏମିତି ହସି ହସି ସବୁବେଳେ ରୁହନ୍ତୁ, ହେଲା?
ହଁ, ନା, ମୁଁ ତ ସେମିତି କେବେ ଏମିତି ରାଗେନି, କାମ ପ୍ରେସର ପଡ଼ିଲେ ସୁଦ୍ଧା ବି ମୁଁ କେବେ ଏମିତି ରାଗେନି।
ଭଲ, ବହୁତ ଭଲ। ଠିକ ଅଛି, ଠିକ ଅଛି। ଆସିଥିବାରୁ
Thank you ma'am.
ହୁଁ,
ବହୁତ ସାରା ଧନ୍ୟବାଦ। ଏମିତି ସବୁବେଳେ ଖୁସି ରୁହନ୍ତୁ, ଠିକ ଅଛି, ଧନ୍ୟବାଦ।
ଠିକ୍, thank you.
thank you ma'am.
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି ଭାଉଜ?
ନମସ୍କାର। ମୋ ନାଁ ହେଉଛି ଆଲିଭା ଦାସ, ମୁଁ ଅନୁଗୁଳରୁ ଆସିଛି।
ଅନୁଗୁଳରୁ ଆସିଛନ୍ତି, ମାନେ ପୁରା ଖୁସିବାସିଆ ମଣିଷ ଆପଣ ନାହାନ୍ତି? ଆପଣ ସ୍ମାଇଲଟା ଭାରି ସୁନ୍ଦର, ଯେମିତି ଆପଣଙ୍କ ଶାଢ଼ୀ ସୁନ୍ଦର।
ଫୁଲ୍। Thank you.
ମୋର ବହୁତ ଟାଇମ୍ ନଜର ଆପଣଙ୍କ ଶାଢ଼ୀ ଉପରେ ପଡ଼ିଛି। କୋଉଠୁ କିଣିଥିଲେ ଆପଣ ଏଇଟା, କାହା ଚଏସ୍ରେ?
ଏଇଟା ହଜବେଣ୍ଡଙ୍କ ଚଏସ୍ରେ କାଲକାଟାରୁ ଆସିଥିଲା।
ଆହା, କାଲକାଟାରୁ ଆସିଥିଲା ହଜବେଣ୍ଡଙ୍କ ଚଏସ୍ରେ, ମାନେ ଯାଇଥିଲେ ହନିମୁନ୍ ନା କଣ?
ନା।
ନା ମ। ଆଚ୍ଛା, କେତେ ବର୍ଷ ହେଲାଣି ବାହାଘର?
6 ବର୍ଷ ହେଇଗଲାଣି।
ଘରେ ଶାଶୁ ଘରେ କେମିତି କଣ ସମସ୍ତେ?
ସମସ୍ତେ ଭଲ।
ସମସ୍ତେ ବଢିଆ। କେତେ କୋଅପରେଟ୍ ଆପଣଙ୍କୁ କରନ୍ତି?
ହଁ, ବହୁତ।
ଅଡିସନ ରାଉଣ୍ଡରେ କଣ ପ୍ରିପେୟାର କରିବେ?
ଡ୍ୟାନ୍ସ।
ଡ୍ୟାନ୍ସ। ଆହ, ତାହେଲେ ଦେଖିବା। ମୁଁ ପଛରେ ବ୍ୟାକଗ୍ରାଉଣ୍ଡରେ ଦେଖିକି ଆପଣଙ୍କ ପାଇଁ ଗୋଟେ ତାଳି ତ ନିଶ୍ଚିତ ଦେବି। ତେବେ ବହୁତ ବଢିଆ, ଆପଣଙ୍କ ସହିତ କଥା ହେଇ ବହୁତ ବଢିଆ ଲାଗିଲା। ବଢିଆ ସେ ପରଫର୍ମ କରନ୍ତୁ, ଅଲ୍ the best and ସମସ୍ତଙ୍କ ମନ ଜିଣି ନିଅନ୍ତୁ।
Thank you, thank you so much.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
Good evening sir, good evening ma'am.
ନମସ୍କାର ma'am.
Good evening.
Good evening, good evening.
Very very good evening.
କେମିତି ଅଛନ୍ତି ମ୍ୟାମ୍? ସାର୍, କେମିତି ଅଛନ୍ତି ଆପଣ?
ବଢ଼ିଆ ଅଛି, ମୁଁ ବହୁତ ବଢ଼ିଆ ଅଛି।
ମୁଁ ଜାଣିଛି, କ'ଣ ପାଇଁ ପଚାରନ୍ତୁ।
ସମସ୍ତେ ବଢ଼ିଆ ଅଛି।
କ'ଣ ପାଇଁ
ବିୟର୍ଡଟା ନାହିଁ ନା ଏବେ?
ମିସ୍ କରୁଛି? ଏଇଠି ବଢ଼ିଆ ଲାଗୁଥିଲା।
ତାମାନେ ଏଇ ଲୁକ୍ଟା ସମସ୍ତେ ଭଲ ପାଉଛନ୍ତି, ତାମାନେ ବେଶୀ ଏଇ ଲୁକ୍ଟା ବେଶୀ ଭଲ ପାଉଛନ୍ତି କି?
ନାଇଁ, ଏବେ ଭଲ ଦେଖାଯାଉଛନ୍ତି ସିରିୟସଲି।
ମାନେ ଏଇଟା ଭଲ ନା ଯୋଉଟା ପୂର୍ବରୁ ଥିଲା ଦାଢ଼ିରେ?
ହଁ, ଏଇଟା ଭଲ ଲାଗୁଛି ମୋତେ।
ମୁଁ ଅଭ୍ୟାସରେ ପଡ଼ିଯାଇଥିଲି, ମଝି ମଝିରେ ମୁଁ ଏମିତିଆ କରେ, ଏବେ ଆଉ ପାଉନି, ହାତ ପଳଉଛି ନିଦ ବେଳକୁ।
ଓ,
ହଁ, ଇନଷ୍ଟାଗ୍ରାମରେ ଦେଖିଛି ବେବି ବାଲା ଯୋଉ ବଚପନ କା ପ୍ୟାର।
She's following so much perfectly, yeah?
Thank you, thank you ma'am.
ବଢ଼ିଆ ଦେଖାଯାଉଛନ୍ତି।
ତ ସାର୍, ମୁଁ କିଛି ଆଣିଛି ଆପଣଙ୍କ ପାଇଁ, ଦେଇପାରିବି?
ହଁ, କ'ଣ ସେଇଟା? ବହୁତ ବଡ଼ ପ୍ୟାକେଟଟା, କ'ଣ ସିଏ?
ବଡ଼ ପ୍ୟାକେଟ୍ ମାନେ ଆମ ତିନି ଜଣଙ୍କ ପାଇଁ ସର୍ ଥିବ।
ଏଇଟା ମୁଁ ନିଜେ ତିଆରି କରିଛି ତ।
ହାତରେ ବନେଇଛନ୍ତି।
ଏଇଟା ମ୍ୟାମ୍ଙ୍କ ପାଇଁ, ଏଇଟା ସାର୍ ଆପଣଙ୍କ ପାଇଁ।
ସୋ ବ୍ୟୁଟିଫୁଲ,
ଏତେ ସୁନ୍ଦର ହେଇଛି।
ମ୍ୟାମ୍, ଏଇଟା ଆପଣଙ୍କ ପାଇଁ।
ହାଉ ସୁଇଟ୍, ବହୁତ ସୁନ୍ଦର ହେଇଛି। ହଁ, ଆରେ ବାह,
କିଛି ଉଠି ଯାଇଛି, ଏଇଟାକୁ ମୁଁ ଏଇଠି ଲଗେଇ ଦେଇପାରିବି, ଚଳିବ ଏଇଠି।
ବହୁତ ହି ସୁନ୍ଦର ହେଇଛି। ତିନି ଜଣଙ୍କୁ ଏତେ ୟୁନିକ୍ ଲାଗୁଛି, ଏତେ ଆଫେକ୍ସନଲି ବନେଇକି ଆଣିଛନ୍ତି।
ବହୁତ ସୁନ୍ଦର ହେଇଛି।
Thank you so much, thank you,
It's very beautiful, seriously.
ମାନେ ଗୋଟିଏ ଗୋଟିଏ ଆପଣଙ୍କର ଦକ୍ଷତା ଆମେ ଦେଖିପାରିଲୁ ଆଣ୍ଡ ଏଇଥିପାଇଁ ସତରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଏଇଟା
ଆପଣଙ୍କୁ ମ୍ୟାମ୍ କିଏ ବେଶୀ ଇନ୍ସପାୟାର କଲେ ଏଠିକି ଆସିବା ପାଇଁ?
ହଜବେଣ୍ଡ।
ହଜବେଣ୍ଡ ବେଶୀ। କ'ଣ କହିଲେ? ପୁରା ଟ୍ରେନିଂ ଦେଇଛନ୍ତି?
ହଜବେଣ୍ଡ କହିଲେ କି ତମେ ସେଠିକି ଅଡ଼ିସନକୁ ଯାଅ, ତମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହୁଅ କି ନ ହୁଅ ସେଟା ମ୍ୟାଟର କରେନି, କିନ୍ତୁ ତମେ ମୋ ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଓ, ସୋ ସ୍ୱିଟ୍। ସେ ସିରିୟସଲି ଏଇ କଥାଟା କହିଲେ?
ଠିକ ଠିକ ଠିକ,
ହଁ ma'am।
Quite romantic. Anyways ma'am, ଆପଣଙ୍କ ପ୍ରତି
ଭଲ ଲାଗିଲା ଗିଫ୍ଟ?
ବହୁତ
ବହୁତ ବଢ଼ିଆ ଲାଗିଲା।
ବହୁତ ଭଲ ଲାଗିଲା।
Thank you so much.
ବହୁତ ଭଲ ଲାଗିଲା।
ମୁଁ ସେ ଭାବୁଥିଲି ଯେ ଆପଣ ନିଜକୁ ମାନେ ପ୍ରାକ୍ଟିସ୍ କେତେବେଳେ କରୁଥିବେ ଆଉ କେତେବେଳେ ଏଇଟା ବନେଇଲେ ଆଉ କେତେବେଳେ ପୁଣି ଜର୍ଣ୍ଣି କରିକି ଆସିଲେ ଆମ ପାଖକୁ।
ତାମାନେ ଏମିତି ବହୁତ ବନାନ୍ତି ବୋଧେ, ବହୁତ ସୁନ୍ଦର।
ହଁ,
ଘରେ ଏମିତି ସଜାଇବାକୁ ଭଲ ଲାଗେ।
ଏଇଟା ମୋତେ 7 ଦିନ ପୂର୍ବରୁ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା। ତ ଥଣ୍ଡା ଜ୍ୱର ଟାଇପ୍ ମାନେ ଜାଣିଥିବେ, ନାକ ଜାମ୍ ହେଇଯିବ।
ଜ୍ୱର ହେଇଯାଇଥିଲା।
ମୁଁ ପାଟି ଆ କରି କରି ସବୁ କରିଛି। ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ସେ ଭିଡ଼ିଓ ପକେଇବି। ଭିଡ଼ିଓରେ ପୁରା ଜଣାପଡ଼ୁଛି ଯେ ପାଟି ମୁଁ ଏମିତି କରିଛି, କରି କରି ସେଇଠି କରିଛି।
Okay, thank you so much.
ବାह ବାह, ବହୁତ କ୍ରିଏଟିଭ ଆପଣ, ବହୁତ Creative.
ବହୁତ କ୍ରିଏଟିଭ ଆପଣ।
Thank you sir.
ସେ ମତେ ଲାଗୁଛି ସବୁ ଚାଉଳରେ କଲର କରିକିରି ଆପଣ, ନାଇଁ କି?
ହଁ, ଚାଉଳରେ ହେଇଛି ଆଉ କଲର୍ ପେପରରେ ସୋଲ ଗୁଡ଼ା ଅଛି ଆଉ ଷ୍ଟୋନ୍ସ ଅଛି ସେଥିରେ,
ଚାଉଳ କଲର
ବ୍ୟୁଟିଫୁଲ।
ଆଉ ସେଇଟା ପଟିରେ ହେଇଛି, ଜଣା ପଡ଼ୁଥିବ।
ଆଜ୍ଞା, thank you very much,
ଜଣା ପଡୁଛି, ପୁରା ଜଣା ପଡୁଛି।
Thank you ma'am.
thank you very much.
ଆଉ କ'ଣ କୁହନ୍ତୁ, କ'ଣ ଭଲ ଲାଗେ ଆପଣଙ୍କୁ?
ମୋତେ କୁକିଂ କରିବା ପାଇଁ ଭଲ ଲାଗେ, ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବେଶୀ ଭଲ ଲାଗେ।
ଓକେ, ଆଚ୍ଛା ମ୍ୟାଡ଼ାମ୍, କ'ଣ ଗୋଟେ କୋଶ୍ଚିନ୍ସର ଆନ୍ସର ଦେବେ?
ହଁ, ପଚାରନ୍ତୁ।
ପଞ୍ଚୁକ କେତେ ଦିନ ପାଳନ କରାଯାଏ?
ପଞ୍ଚୁକ 5 ଦିନ।
ଆଚ୍ଛା, ଆଉ କାର୍ତ୍ତିକ ମାସ କ'ଣ ପାଇଁ ଶ୍ରେଷ୍ଠ ମାସ କୁହାଯାଏ?
ସେଇଟା କାର୍ତ୍ତିକ ମାସକୁ ଆମର ଧର୍ମ ମାସ ବୋଲି କୁହାଯାଏ ଓଡ଼ିଆରେ। ସେ ଧର୍ମ ମାସ ଯେହେତୁ ଆମେ ପ୍ରତ୍ୟେକ ନାରୀ ସେଇ ମାସରେ ଆମିଷ ଖାଆନ୍ତିନି। ଏମିତିକି ଯେଉଁ 5 ଦିନ ପଞ୍ଚୁକ ଯେଉଁଟା ମୁଁ କହିଲି ଏବେ, ସେ ବଗ ବି ଛାଡ଼ିଦିଏ। ସେଇଟା କଥାରେ ଅଛି, ଏମିତି ନୁହେଁ କି ମୁଁ ଯାଇକି ଦେଖିନି କି ବଗ ଛାଡ଼ିଦେଲା କି କ'ଣ ବୋଲିକା, କିନ୍ତୁ କଥାରେ ଅଛି କି ନାଇଁ, ବଗ ବି ସେଇ 5 ଦିନରେ ଆମିଷ ଖାଏନି। ସେଇଟା ହେଉଛି ଶ୍ରେଷ୍ଠ ମାସ ଗୋଟେ ଆମର ଯେଉଁ ଅଛି 12 ମାସ ମଧ୍ୟରୁ ସେଇଟାକୁ କୁହନ୍ତି ଶ୍ରେଷ୍ଠ ମାସ ବୋଲିକା, ଧାର୍ମିକ ମାସ।
Okay okay.
ଧାର୍ମିକ ମାସ, ବହୁତ ବଢ଼ିଆ।
ଗୋଟେ ପରଫର୍ମାନ୍ସ କିଛି ଆପଣ ଆପଣଙ୍କ ଇଚ୍ଛାରେ, ଗୀତ ନା ଡ୍ୟାନ୍ସ, ଆପଣଙ୍କ ଚଏସ୍ ପ୍ଲିଜ୍।
ହଁ, ଡ୍ୟାନ୍ସ।
ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ମୋ ମାଟି ଖଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ।
ଆଉ ଆପଣଙ୍କୁ ଡାନ୍ସର ଟ୍ରେନିଂ କିଏ ଦେଇଛନ୍ତି?
ନିଜେ ମୁଁ ଏଇଟା କି ମୁଁ ପୂର୍ବରୁ ପ୍ରାକ୍ଟିସ୍ କରିନଥିଲି ଭଜନରେ। ମୁଁ ଡ୍ୟାନ୍ସ ଏତେ ମାନେ କରିପାରେନି ଷ୍ଟେପ୍ ଗୁଡ଼ା, ମୁଁ ପ୍ରିପେୟାର କରିଦେଇଥିଲି ଆଲବମ୍ରେ। ତ ମୋତେ ଆଜି କହିଲେ କି ନାଇଁ ତମେ ମାନେ ସେଇଟା ଆମର କମ୍ପଲସରି, ତମେ ଭଜନରେ ଡ୍ୟାନ୍ସ କରିବ। ତ ମୁଁ କହିଲି କ'ଣ କରିବି କ'ଣ କରିବି, ସେଇଠୁ ଏଇ ଷ୍ଟେପ୍ ଗୁଡ଼ା ମିକ୍ସ କରିକି ଗୋଟେ ଡ୍ୟାନ୍ସ କରିଦେଲି ଆଉ।
କିନ୍ତୁ ଆମ ଭଜନ ଗୁଡ଼ା ବି କେତେ ବଢିଆ ଲାଗୁଛି, ଇଚ୍ଛା ହଉଛି ଯେ
ହଁ, ଆହୁରି ଡାନ୍ସ
ହଁ, ବଢ଼ିଆ
ଝୁମିବା ପାଇଁ,
କରିବା ପାଇଁ।
ବଢ଼ିଆ।
ଝୁମିବା ପାଇଁ।
ଆମେ ଦି ତିନି ଥର ଷ୍ଟେଜରେ ଯାଇକି ନାଚିକି ପଳେଇ ଆସିଲୁଣି, ଆମେ ରହିପାରୁନୁ।
ଠିକ କଥା, ଠିକ କଥା।
ଅଲିଭା ମ୍ୟାଡାମ, ଅଲିଭା ମ୍ୟାଡାମ, ଆପଣଙ୍କର ସବୁଠୁ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛନ୍ତି?
ହଁ, ଜାଣିଛି ଜାଣିଛି, ଏଇଟା ପ୍ରାୟ ମୋତେ କୁହନ୍ତି ସମସ୍ତେ, ଆଉ ଆପଣ ଏବେ କହିଥିବାରୁ thanks.
ଆପଣଙ୍କ ହସ। ତ ସେମିତି ହସି ହସି ଟିକେ ପଳେଇ ଆସନ୍ତୁ।
Thank you,
Thank you.
Congratulations.
thank you, thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମିଳିଗଲା ମୋତେ।
ଓକେ, ସୋ ମେଗା ଅଡିସନର ଟିକେଟ ଆପଣଙ୍କୁ ଡାଇରେକ୍ଟଲି ମିଳିଯାଇଛି। ଏବେ ଆପଣଙ୍କର କଷ୍ଟ ପଡ଼ିବ to see in mega audition ରେ କ'ଣ ହେଉଛି, ଢେର ସାରା ଟାସ୍କ ଆପଣଙ୍କୁ ମିଳିବ।
Yes,
ତେବେ ଆପଣ ଯେଉଁ ବଢ଼ିଆ ପରଫର୍ମାନ୍ସ କଲେ, ମାନେ ସିରିୟସଲି ମୁଁ ବହୁତ ବଡ଼ ଫ୍ୟାନ୍ ଆପଣଙ୍କର ହେଇଯାଇଛି। ତେବେ ମୁଁ ଦେଖିବାକୁ ଚାହିଁବି କି ଆପଣଙ୍କର କ'ଣ ପ୍ରିପାରେସନ୍ ରହିବ ମେଗା ଅଡିସନ୍ ଆଣ୍ଡ ତା ପରେ ପରେ ସବୁ ଷ୍ଟେଜେସ୍ ପାଇଁ।
thank you, thank you so much,
So all the very best.
thank you, thank you so much.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର, ମୋ ନାଁ ପ୍ରିୟଙ୍କା ପତି, ମୁଁ ଢେଙ୍କାନାଳରୁ ଆସିଛି।
ଖୁବ୍ ସୁନ୍ଦରୀ ଭାବେ ପ୍ରିପେୟାର ହେଇକି ଆସିଛନ୍ତି, ସଜ ହେଇକି ଆସିଛନ୍ତି, ମାନେ ଇମ୍ପ୍ରେସ୍ କରିବା ପାଇଁ ଟୋଟାଲ ନାଇଁ। ତେବେ ଆପଣଙ୍କୁ ଘରେ ଏତେ ସପୋର୍ଟ କିଏ କରନ୍ତି?
ଆଜ୍ଞା,
ସବୁଠୁ ବେଶୀ ସପୋର୍ଟ କିଏ କରନ୍ତି, ହଜବେଣ୍ଡ ନା ଶାଶୁ?
ହଜବେଣ୍ଡ କରନ୍ତି।
ଆପଣଙ୍କ ଘରେ ସବୁଠୁ କିଏ ବେଶୀ ସିଧା ଟିଭି ଦେଖନ୍ତି ଆଉ କୋଉ ଶୋଟା ଦେଖନ୍ତି?
ଘରେ ସମସ୍ତେ ଦେଖନ୍ତି, ସମସ୍ତେ ଦେଖନ୍ତି।
ଆଚ୍ଛା, କୋଉ ଶୋଟାକୁ ବେଶୀ ଭଲ ପାଆନ୍ତି?
ଏବେ ରିସେଣ୍ଟଲି ଆମେ ରଜ ସୁନ୍ଦରୀ ବହୁତ ଦେଖୁଥିଲୁ, ସେଇଟା କଣ୍ଟିନ୍ୟୁଅସଲି ଚାଲିଥିଲା ଘରେ, ସେଇଟା ଆମେ ଏବେ ରିସେଣ୍ଟଲି ବେଶୀ ଦେଖୁଥିଲୁ।
ତେବେ ସିରିଏଲ ଭିତରେ ଆପଣଙ୍କୁ ଯଦି ଜଣାଥିବ, ଦୁଇଟା ବଢିଆ ସିରିଏଲ ଆସୁଛି ଆଉ ଆଗକୁ ଆପଣ ପୁରା ୱେଟ୍ କରି ବସିଥିବେ ସେ ଦୁଇଟା ସିରିଏଲ ଦେଖିବା ପାଇଁ।
ଆଜ୍ଞା,
ଗୋଟେ ହେଉଛି ମଙ୍ଗଳା କନ୍ୟା, ଆଉ ଗୋଟେ ଅପରାଜିତା।
ମଙ୍ଗୁଳା କନ୍ୟା, ଆଜ୍ଞା, ଅପରାଜିତା, ହଁ,
ବଢିଆ। ତେବେ ମଙ୍ଗଳା କନ୍ୟାରେ ଆପଣଙ୍କର ଯେତେ ବି bigger and biggest star cast ଆପଣ ମାନେ ମେଗା ଧାରାବାହିକରେ ଅଛନ୍ତି, ମାନେ ଯୋଉମାନେ କି ଭେରି ପପୁଲାର, ମାନେ ଇଣ୍ଡଷ୍ଟ୍ରିରେ ବହୁତ ପପୁଲାର, ଲୋକମାନଙ୍କ ଘରେ ଘରେ, ଲୋକଙ୍କ ଘରେ ପରିଚିତ, ସେମାନେ ସମସ୍ତେ ରହିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ୟେସ୍, ହୁଁ ହୁଁ, ୟେସ୍ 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 ୟେସ୍,
ଆଉ ଅପରାଜିତାରେ ସବୁ ଷ୍ଟାରକାଷ୍ଟ ବହୁତ ବଢିଆ ଅଛନ୍ତି, ଯେମିତିକି ରାଜ ରାଜେଶ ଅଛନ୍ତି, କେ କେ ଅଛନ୍ତି, ଗୋଟେ ଦମଦାର ଭିଲେନ କ୍ୟାରେକ୍ଟର, ଯିଏକି ସବୁବେଳେ ଭିଲେନ କ୍ୟାରେକ୍ଟର କରିବା ପସନ୍ଦ କରନ୍ତି।
ହୁଁ ହୁଁ, ୟେସ୍ ୟେସ୍, ହଁ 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 ହଁ,
ଏମିତି ବହୁତ ଜଣ କ୍ୟାରେକ୍ଟର୍ସ ଅଛନ୍ତି ଯୋଉମାନେ କି ନିଜର ଗୋଟେ ୱାର୍କସପ୍ କରିଛନ୍ତି।
ହୁଁ,
ଦୋ ସେମାନେ ଏତେ ଟ୍ୟାଲେଣ୍ଟେଡ, ସୁପ୍ରିମଲି ଟ୍ୟାଲେଣ୍ଟେଡ, ଆକ୍ଟିଂ ତାଙ୍କୁ ଭଲସେ ଜଣାଅଛି, ଫିର୍ ବି ତାଙ୍କୁ ଆମ ସିଦ୍ଧାର୍ଥ ଟିଭିରେ ତାଙ୍କୁ ପ୍ରପରଲି ଗ୍ରୁମ୍ କରାହେଇଛି, ତାଙ୍କୁ ପ୍ରପରଲି ୱାର୍କସପ୍ କରାହେଇଛି, ତାପରେ ସେମାନେ ଆସୁଛନ୍ତି ଫ୍ଲୋରରେ ଆକ୍ଟିଂ କରିବା ପାଇଁ।
ଆଚ୍ଛା ଆଚ୍ଛା, ହୁଁ ହୁଁ, ଆଚ୍ଛା, ୱାଣ୍ଡରଫୁଲ୍।
ତ ଆପଣଙ୍କର ବି କେବେ କିଛି ଇଚ୍ଛା ହେଇଛି କି ମତେ ବି ଆକ୍ଟର ହବାର ଅଛି, ମତେ ବି ଏଇଟା କରିବାର ଅଛି, ସେଟା କରିବାର ଅଛି, ଇଚ୍ଛା ଅଛି?
ହଁ, ଛୋଟବେଳେ ଇଚ୍ଛା ଥିଲା, ହେଲେ ହେଇପାରିଲାନି, ଯେଉଁଟା ଏବେ ମୁଁ ଚାହୁଁଛି କିଛି ଗୋଟେ କରିବା ପାଇଁ।
So thank you very much, ମତେ ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଆଣ୍ଡ ଆମ ଜଜେସ୍ ମାନେ ଆପଣଙ୍କର ଅପେକ୍ଷା କରୁଛନ୍ତି, ବଢ଼ିଆ ସେ ପରଫର୍ମ କରନ୍ତୁ। All the best.
Thank you, thank you very much, thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
କେତେ ବର୍ଷ ହେଇଗଲାଣି ବାହାଘର?
5 ବର୍ଷ।
5 ବର୍ଷ ବାହାଘର ହେଇଗଲାଣି।
ଆଜ୍ଞା।
Love marriage, arrange marriage?
ନାଇଁ, ଆରେଞ୍ଜ ମ୍ୟାରେଜ।
Arrange marriage.
ଆଜ୍ଞା।
ଓକେ, ତାହେଲେ ଇନ୍ସପାୟାର କିଏ, ଆମ ଭାଇନା କଲେ ଆପଣଙ୍କୁ ଏଠିକି ଆସିବା ପାଇଁ କି?
ଇନ୍ସପାୟାର କେହି କରିନାହାନ୍ତି। ମୁଁ ଚାହୁଁଛି ମୋ ଝିଅକୁ ଇନ୍ସପାୟାର କରିବା ପାଇଁ।
ଓକେ, ଆଚ୍ଛା, ହଁ।
ମୁଁ ଚାହୁଁଛି କିଛି ମୁଁ ସେମିତି କରେ ଯେଉଁଟା ମୋ ଝିଅ ମୋତେ ଦେଖିକି ଇନ୍ସପାୟାର ହଉ। ତେଣୁ ସେମିତି କେହି ମୋତେ ଇନ୍ସପାୟାର କରିନାହାନ୍ତି। ଯେମିତି ଆପଣମାନେ କିଛି ଗୋଟେ ମାନେ କରିଛନ୍ତି ଯେଉଁଟାକୁ ମୁଁ ଆପଣଙ୍କୁ ଦେଖିକି ଇନ୍ସପାୟାର ହେଲି, ସେମିତି ମୁଁ ଚାହୁଁନି ମୋ ଝିଅ ଆଉ କାହାକୁ ଦେଖିକି ହଉ। ସିଏ ଜାଣୁ ଯେ ମାମା କିଛି ଗୋଟେ କରିଛି, ସେଇଟା ମୁଁ କରିବି। ସେଇଟା ମୁଁ ଭାବେ।
But why are you crying? କାହିଁ କାନ୍ଦୁଛନ୍ତି ଆପଣ, ମୁଁ ବୁଝିପାରିଲିନି।
ନୋ, ନୋ, ନଥିଙ୍ଗ।
କିଛି ଗୋଟେ ଅଛି ଭିତରେ ମନର କଥା ଯୋଉଟା କହିବାକୁ ଚାହୁଁନ୍ତି ନା ଝିଅ କଥା ଶୁଣି ମାନେ ଭାବିକି ଇମୋସନାଲ ହେଇଗଲେ ଟିକେ?
ନାଇଁ, କିଛି ନାହିଁ, କିଛି ନାହିଁ, ନଥିଙ୍ଗ। ହଁ, ମେ ବି।
ପ୍ରିୟଙ୍କା ମ୍ୟାଡ଼ାମ, ଆପଣଙ୍କୁ ଲାଗେ କି ଲାଇଫରେ ଆପଣ ଚାହିଁଥିଲେ ଆହୁରି ବହୁତ କିଛି କରିପାରିଥାନ୍ତେ, ଆପଣଙ୍କୁ ସୁଯୋଗ ମିଳିଲା ନାହିଁ?
ଆଜ୍ଞା। ହଁ, ସିଓର, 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 ସିଓର। ବହୁତ ଜିନିଷ ଥାଏ, ମାନେ ପରିସ୍ଥିତି ହଉ, ଜାଗା ହଉ, ଲୋକ ହୁଅନ୍ତୁ, ବହୁତ ଜିନିଷ ହୁଏ ନା ଆପଣଙ୍କୁ ପଛକୁ ଟାଣି ନିଅନ୍ତି। ମେ ବି ଆପଣଙ୍କ ପାଖରେ ବହୁତ ଜିନିଷ ଥାଏ, ଆପଣ କରିବାକୁ ଚାହାନ୍ତି, କିନ୍ତୁ ବହୁତ ଜିନିଷ ଅଛି ଯେଉଁଟା ଆପଣ କରିପାରନ୍ତିନି।
କେତେ କେତେ କଷ୍ଟ
ଯେମିତି ମୁଁ ଡ୍ୟାନ୍ସ ଶିଖିଛି, ମାନେ ଛୋଟବେଳେ ମୁଁ 2 ବର୍ଷ ଡ୍ୟାନ୍ସ ଶିଖିପାରିଲି, କିନ୍ତୁ ବାପାଙ୍କର ଟ୍ରାନ୍ସଫର୍ ଯୋଗୁଁ ଆମକୁ ମାନେ ବହୁତ ଦୂରକୁ ଯିବାକୁ ପଡ଼ିଲା, ଯେଉଁଠି ସେମିତି କିଛି ସୁବିଧା ନଥିଲା। ମୁଁ ଭଲ ପେଣ୍ଟିଂ କରେ, କିନ୍ତୁ କେହି ଗୁରୁ ନଥିଲେ ଯାହାଠୁ ମୁଁ ଶିଖିପାରିବି, ମାନେ ଆଉ କିଛି ଅଧିକା ଭଲ ପେଣ୍ଟିଂ କରିପାରିଥାନ୍ତି। ସେମିତି ବହୁତ ଜିନିଷ ଅଛି। ତାପରେ ଆଜିକାଲି
କଷ୍ଟ ପାଇଛନ୍ତି ନା କ'ଣ?
କଷ୍ଟ ସେମିତି କିଛି ପାଇନି, ମୋ ବୟସ ସେତିକି ହେଇନି ମୁଁ ବହୁତ କଷ୍ଟ ପାଇବି, କିନ୍ତୁ ବହୁତ କିଛି କରିବାର ଆଶା ଅଛି।
କିନ୍ତୁ କାହିଁ ମତେ ଲାଗୁଛି ଆପଣଙ୍କ କଥା ଯେମିତି କହୁଛନ୍ତି କୋଉଠି ନା
ହଁ,
ମତେ ବି ସେୟା ଲାଗୁଛି
କୋଉଠି
କିଛି ଗୋଟେ ମନରେ
ଯେମିତି ବହୁତ କଥା।
ଅଟକି ଯାଇଛି କୋଉଠି ଗୋଟେ କଥାଟିଏ।
ବହୁତ ଜିନିଷ ଅଛି।
ନାଇଁ, ମୁଁ ବହୁତ ଚାହୁଁଥିଲି କିଛି ଗୋଟେ କରିବା ପାଇଁ। ଆଜି ମାନେ ଏଇଠିକି ଯେଉଁ ଆସିଛି, ମୋତେ ସେଇଟା ଇମୋସନାଲ୍ କରିଦେଉଛି, ମାନେ ମୁଁ କହିଲା ବେଳକୁ।
ଏ ଯେଉଁ ଅପରଚ୍ୟୁନିଟିଟା ପାଇକି ଆପଣ ଚାହୁଁଛନ୍ତି, ଯେଉଁ ଚାହୁଁଥିଲେ କିଛି ଗୋଟେ ଅପରଚ୍ୟୁନିଟି ମିଳୁ।
ଆଜ୍ଞା। ଆଉ ସେମିତିରେ ବି ମୁଁ ବାହାରେ ରୁହେ, ଓଡ଼ିଶା ବାହାରେ ରୁହେ। ଏତେ ସାରା ଏପିସୋଡ଼୍ସ ହେଇଛି, ଅଲଗା ଇଏ ଗୁଡ଼ା ବି, ମୁଁ କୌଣସିଥିରେ ପାର୍ଟିସିପେଟ୍ କରିବା ପାଇଁ ମାନେ ମୁଁ ଚାନ୍ସ ପାଇନଥିଲି। ଆଉ ଜଷ୍ଟ because Covid, ମାନେ ଆମର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆମେ ଓଡ଼ିଶାରେ ଅଛୁ ବୋଲି ମୁଁ ଏବେ ଆସିପାରିଲି, ନହେଲେ ଏଇଟା ବି ମୁଁ ଆସିପାରିନଥାନ୍ତି।
ଆପଣ କ'ଣ ଜବ୍ କରନ୍ତି କି?
ନାଇଁ, ମୁଁ କରୁନି, ହଜବେଣ୍ଡ କରୁଛନ୍ତି।
ହଜବେଣ୍ଡ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଦକ୍ଷତା କ'ଣ, କ'ଣ କରିବା ପାଇଁ ଚାହୁଁଛନ୍ତି?
ଗୀତ, ମୁଁ ମୋର ୱିକନେସ୍ ଅଛି ଗୀତ, କିନ୍ତୁ ମୁଁ କେବେ ଗୀତ ଶିଖିନି।
କୋଉଟା ବେଷ୍ଟ ଗୋଟେ ପରଫର୍ମ କରିବେ?
ଡ୍ୟାନ୍ସ, ଡ୍ୟାନ୍ସ,
ଆପଣଙ୍କ ଷ୍ଟ୍ରେନ୍ଥ କୋଉଟା?
ଡ୍ୟାନ୍ସ
ଡ୍ୟାନ୍ସ।
ବାସ୍।
ଆଜ୍ଞା।
ପ୍ଲିଜ।
Okay, then done.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
Very good. ଆଚ୍ଛା ମ୍ୟାଡ଼ାମ୍, ବଢ଼ିଆ ତ ଆପଣ କଲେ।
ଆଜ୍ଞା।
ସ୍ମାଇଲ୍ କିନ୍ତୁ ରଖନ୍ତୁ ପ୍ଲିଜ୍।
ଆଜ୍ଞା।
ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେବେ?
ଟ୍ରାଏ କରିବି।
ଜଗନ୍ନାଥଙ୍କ ସବୁଠାରୁ ପ୍ରିୟ କ'ଣ?
ଜଗନ୍ନାଥ, ତୁଳସୀ।
ଆଉ କିଛି ଅଛି? ନିଜ ମନରୁ କିଛି ଆସୁଛି?
ଜଗନ୍ନାଥଙ୍କର ପ୍ରିୟ
ଶାସ୍ତ୍ର ଗୋଟେ ଠିକ୍, ଜଗନ୍ନାଥଙ୍କ ସବୁଠାରୁ ପ୍ରିୟ କିଛି ଅଲଗା ଅନ୍ୟ କିଛି ଆପଣ ମନରୁ ଭକ୍ତିର ସହିତ,
ଶାସ୍ତ୍ରରେ ନାଇଁ, ମନେ ପଡ଼ୁନି।
ମାନେ ମୁଁ କହିବା କଥା ଶାସ୍ତ୍ର ଗୋଟେ ଜାଗାରେ
ମାନେ ଯାହା କହିଲେ ଯେ ଶାସ୍ତ୍ର ଆଡ଼କୁ ଯାଆନ୍ତୁନି, ଯେ ଶାସ୍ତ୍ର ଅନୁଯାୟୀ କିଛି କହିବା ଦରକାର ନାହିଁ।
ଯାଆନ୍ତୁନି।
ଆଚ୍ଛା।
ମନରେ କିଛି ଆସୁଛି କି ପ୍ରଭୁ ଜଗନ୍ନାଥଙ୍କର କ'ଣ ସବୁଠୁ ପ୍ରିୟ?
ମୁଁ ଜାଣିଛି ତୁଳସୀ, ଆଉ କ'ଣ ମୋର ମନେ ପଡ଼ୁନି।
ସେଥିରେ ଠିକ ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ଓକେ।
ଆଚ୍ଛା, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରି ଦଉଛି।
ଆଜ୍ଞା।
କାର୍ତ୍ତିକ ମାସର ଦ୍ୱିତୀୟ ପକ୍ଷକୁ ଆମେ କ'ଣ କହୁ?
କାର୍ତ୍ତିକ ମାସର ଶୁକ୍ଳପକ୍ଷ।
ଓକେ, Thank you. Priyanka madam.
ଆଜ୍ଞା।
ଦୁଃଖରେ କହିବାକୁ ପଡୁଛି। ଦୁଃଖରେ କାହିଁକି ଆସୁନାହାନ୍ତି?
ଆସନ୍ତୁ, ଦୁଃଖ ସେୟାର କରିବା, ଆସନ୍ତୁ।
ଆସନ୍ତୁ।
ସତରେ?
ହଁ, ଆସନ୍ତୁ।
ସତରେ ଆସିକି ଆମେ ଦୁଃଖ ସେୟାର କରିବା। କାନ୍ଦି କାନ୍ଦି ନିଅନ୍ତୁ ମତେ ଏଇଠୁ, ଆପଣ ଦେଲେ ମତେ ବହୁତ।
ପାଖକୁ ଆସିଲେ ତ କହିବୁ ଆମେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ,
Congratulations.
Thank you, thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଇଏ ମତେ ମେଗା ଅଡିସନ ଟିକେଟ୍ ମିଳିଗଲା।
Oh wow, so ticket to mega audition ଭାଉଜଙ୍କୁ ମିଳି ସାରିଛି। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ତେବେ ନେକ୍ସଟ ଆଗାମୀ ଭବିଷ୍ୟତରେ ଯୋଉ ଦିନ ଗୁଡ଼ିକ ଆସିବ ମେଗା ଅଡିସନର, ସେଟାକୁ କେମିତି ପାସ୍ କରିବେ, କ'ଣ ପ୍ରିପାରେସନ କ'ଣ ରହିଲା?
ଏବେ ତ ମେଗା ଅଡିସନ ଟିକେଟ୍ ପାଇଲି, ନେକ୍ସଟ ମୋତେ ବହୁତ ଟେନସନ୍ ଲାଗିଲାଣି, ମୁଁ ତାକୁ କେମିତି କ୍ଲିୟର କରିବି, ଯାହା ପ୍ରିପେୟାର ମୁଁ ଯାହା
ଯାଇକି ଫଟାଫଟ ପ୍ରିପାରେସନ ଷ୍ଟାର୍ଟ କରିଦେବେ।
ଆଜ୍ଞା।
ସୋ ୱେଲ୍, ଆପଣଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ ମୋ ତରଫରୁ। ଆଗାମୀ ଯୋଉ ମେଗା ଅଡିସନ ଅଛି ତା ପାଇଁ ବହୁତ ବଢ଼ିଆ ସେ ପ୍ରିପାରେସନ କରନ୍ତୁ।
ଆଜ୍ଞା।
Thank you, all the best.
Thank you, thank you very much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ମ୍ୟାମ୍, କେମିତି ଅଛନ୍ତି ଆପଣ?
ଭଲ।
କଣ କରନ୍ତି ଆପଣ?
House wife.
ଆପଣ ରାଗିଛନ୍ତି ଆମ ଉପରେ?
ନା।
ସତ?
ନା।
ମନ ଦୁଃଖ ଅଛି କି ଆମ ଉପରେ?
ନା।
ଚୁପଚାପ ଆସିକି ଆପଣ ସିଧା ଠିଆ ହେଲେ।
ସେ ଟିକେ ନର୍ଭସ୍ ଅଛନ୍ତି।
ନର୍ଭସ୍ ତ?
ଟିକେ ଟିକେ।
ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ଏ ଚାରି ଭାଇ, ମୁଁ 3 ନମ୍ବର, ଆଉ ପୁତୁରା ଝିଆରୀ ସମସ୍ତେ ଅଛନ୍ତି।
ଆଚ୍ଛା, ଶାଶୁ ଶ୍ୱଶୁର, ଇଏ ଚାରି ଭାଇ, ଆପଣ 3 ନମ୍ବର।
ଆଉ ଜଣେ ଅଛନ୍ତି, ବାହା ହେଇନାହାନ୍ତି।
ଆପଣ କେମିତି 3 ନମ୍ବର ହେଲେ? ଇଏ ଚାରି ଜଣ, ଆପଣ 3 ନମ୍ବର।
ମାନେ ଇଏ ଚାରି ଭାଇ, ମୁଁ
ସିଏ 3 ନମ୍ବର।
ହଁ।
ବୋହୂରେ ଆପଣ 3 ନମ୍ବର।
ହଁ।
ଆଚ୍ଛା, ମୁଁ ହଠାତ୍ ରହିଗଲି। ଆଚ୍ଛା ପଦ୍ମିନୀ ମ୍ୟାଡ଼ାମ, ଆପଣଙ୍କ ରୁଚି କ'ଣ, କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ରୋଷେଇ କରିବାକୁ ଭଲ ଲାଗେ, ଆଉ ଝୋଟି ପକାଇବାକୁ ଭଲ ଲାଗେ, ଛୁଆଙ୍କୁ ପଢ଼େଇବାକୁ ବି ଭଲ ଲାଗେ, ଆଉ ସିଲେଇ କରୁଛି, ଶିଖଉଛି ଡିଜାଇନ୍ ଉପରେ।
ଠିକ୍ ଅଛି।
ଆଚ୍ଛା ମ୍ୟାଡ଼ାମ୍, ଓଡ଼ିଶାରେ କେତୋଟି ଗଡ଼ଯାତ୍ରା ଥିଲା ଜାଣିଛନ୍ତି?
ଗଡ଼ଯାତ୍ରା।
ଆଚ୍ଛା, କିଛି ଅସୁବିଧା ନାହିଁ, ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବା, ମେ ବି ୟାର ଆନ୍ସର ଆପଣ ଜାଣିଥିବେ। ବ୍ୟାସ କବି ରୂପେ କିଏ ପରିଚିତ ଓଡ଼ିଶାରେ?
ବାଲ୍ମୀକି।
ଆଚ୍ଛା, କ'ଣ ପ୍ରତିଭା ଜାଣିଛନ୍ତି ଆପଣ? ମାନେ କ'ଣ କରିପାରିବେ, ଡାନ୍ସ ବା ଗୀତ ଗାଇପାରିବେ?
ଗୀତ?
ଶୁଣେଇ
ଗାଆନ୍ତୁ ଦି ଲାଇନ୍।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ହେ, ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଭୋକ ନିର୍ମାଲ୍ୟରେ, ଜୀବନର ଶେଷ ଭୋକ ନିର୍ମାଲ୍ୟ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ତୁଳସୀ ଜଳ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ।
Thank you ma'am.
Thank you ma'am.
Thank you.
ଆସିପାରିବେ। Thank you.
Thank you.
ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଶ୍ରୀ ନିର୍ଲିପ୍ତା, ମୁଁ ଯାଜପୁରରୁ ଆସିଛି।
ଆଚ୍ଛା, ତେବେ ଆପଣଙ୍କ ଘର ଯାଜପୁର ନା ଆପଣ ବୋହୂ ଯାଜପୁର?
ଆମ ଘର ବି ଯାଜପୁର, ମୁଁ ବୋହୂ ବି ଯାଜପୁର।
ଆଚ୍ଛା, ଭାଇନା କ'ଣ କରନ୍ତି?
ଭାଇନା ବିଜନେସମ୍ୟାନ୍।
ଠିକ୍ ଅଛି, ତାହେଲେ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆପଣ ଆସିଲେ, ଆପଣ ପୁରା ବଢ଼ିଆ ସେ ଆଟାୟାର ହେଇକି ନିଜକୁ ପୁରା ରେଡ଼ି କରିକି ଆସିଛନ୍ତି, ଜଜେସଙ୍କ ସାମ୍ନାକୁ ଯିବେ, ଅଡ଼ିସନ୍ ଦେବେ, ବହୁତ ବଢ଼ିଆ। ତେବେ ଆପଣଙ୍କ ଏକ୍ସପେକ୍ଟେସନ୍ କ'ଣ ଅଛି, ଆପଣ କେମିତି କ'ଣ ପ୍ରିପେୟାର କରିଛନ୍ତି ନିଜକୁ?
ମୁଁ ମୋର ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରିବି। ତାପରେ ଜଜ୍ମାନଙ୍କର କୋଶ୍ଚେନ୍, ତାଙ୍କ ମୋ ପରଫର୍ମାନ୍ସ ଯାହା ଦେଖିକି ସେମାନେ ଦେବେ ଆଉ।
ଆଚ୍ଛା, ଠିକ୍ ଅଛି, thank you very much. ମୋତେ ଲାଗୁଛି ଆପଣଙ୍କର କିଛି ନା କିଛି ତ ଗୋଟେ ପଜିଟିଭ୍ ଜିନିଷ ହେବ। So let's hope for the best, all the best.
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର।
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 ମ୍ୟାମ୍ ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ୍?
ବହୁତ ଭଲ ଅଛି।
ପୁରା ଡିଫରେଣ୍ଟ ଲାଗୁଛନ୍ତି।
Thank you, thank you.
ଆପଣ ପୁରା କନଫିଡେଣ୍ଟ କି ସମ୍ପୂର୍ଣ୍ଣ ଲକ୍ଷ୍ମୀର ଟିକେଟ୍ ନେଇକି ଯିବେ ମେଗା ଅଡ଼ିସନ୍ ପାଇଁ?
ହଁ, ଠିକ୍।
ହଁ?
ଆଜ୍ଞା।
ପୁରା 100% ପକ୍କା?
ପକ୍କା।
ଯଦି ନହେଲା?
ସେମିତି କିଛି ନାହିଁ।
ନେକ୍ସଟ ଇୟର ଆଉ ଥରେ ଟ୍ରାଏ କରିବା।
ହଁ, ଟ୍ରାଏ କରିବାର
This is the spirit.
This is the spirit.
Actually ବେଶୀ ଇନ୍ସପିରେସନ୍ ମୋ ନଣନ୍ଦମାନେ ହିଁ ମୋତେ ଦେଇଛନ୍ତି।
Sushree madam, କ'ଣ କରିବେ? ଆରେ ବାह। ସୁଶ୍ରୀ ମ୍ୟାଡ଼ାମ, କ'ଣ କରିବେ ଭାବିଛନ୍ତି ବା କ'ଣ ଭାବିକିରି ଆସିଛନ୍ତି କରିବେ?
ଆଜ୍ଞା। ଆକ୍ଟିଂ ତ ଭାବିକି ଆସିଛି, ଡ୍ୟାନ୍ସିଂ ବି ଭାବିକି ଆସିଛି।
କୋଉଟା ଗୋଟିଏ ଯଦି ଆମେ କହିବୁ, କୋଉଟା ଆପଣ ଚୁଜ୍ କରିବେ?
ଆକ୍ଟିଂ କରିବି।
ପ୍ଲିଜ୍।
ମ୍ୟାଡ଼ାମ୍, ଆପଣ ଟିକେ ମୋ ସାଙ୍ଗରେ ଷ୍ଟାଣ୍ଡିଂରେ ରହିବେ।
ମାନେ ମୁଁ ଠିଆ ହେବି, ପାଖରେ ରହିବି?
ଟିକେ ଟିକେ।
ଆଚ୍ଛା, ସିଓର।
ଏତେ ସମୟ ବସିଲେଣି ଫେରେ ଗୋଡ଼।
ବାଡ଼େଇବିନି ତ ମ୍ୟାଡ଼ାମ୍?
ନାଇଁ, ସେ ଭୁଲ।
ହଉ, ତାହେଲେ ମୁଁ ଡରିକି ଯାଉଛି।
ସେ ମିଛରେ ବାଡ଼େଇଲେ ମିଛରେ।
ଆପଣ ଶାଶୁ ହେବେ। ବାহ ବାହ ଶାଶୁ ମାତା ବାହ! ଝିଅ ଯେତେବେଳେ ଶାଶୁ ଘରକୁ ଆସେ, ତା ମା ବାପା କହନ୍ତି, ଯା ମା ଯା, ସୁଖରେ ଘର ସଂସାର କରିବୁ, ଆଉ ସେଠି ଶାଶୁ ବଦଳେ ମାଟି ଆଉ ଶ୍ୱଶୁର ବଦଳେ ବାପାଟିଏ ପାଇବୁ। କିନ୍ତୁ ଏଠି ମୁଁ ପାଦରୁ ଅଳତା ରଙ୍ଗ ଲିପିନି, ଆପଣ ଆପଣଙ୍କ ରଙ୍ଗ ଦେଖେଇବା ଆରମ୍ଭ କରିଦେଲେଣି। ଠିକ୍ ଅଛି, ଏବେ ଆପଣଙ୍କ ରଙ୍ଗ ଦେଖେଇବା ଶେଷ ହେଇଯାଇଛି, ଏବେ ମୋ ରଙ୍ଗ ଦେଖନ୍ତୁ। ଆପଣ ଯେମିତି ରଙ୍ଗ ଦେଖେଇକି ସ୍ୱାମୀକି ପାଗଳ, ପୁଅକୁ ମୂଲିଆ ସଜେଇ ଆସିଛନ୍ତି, ବାସ୍ ଆପଣଙ୍କ ରଙ୍ଗ ଖେଳ ଏବେ ଶେଷ ହେଇଯାଇଛି। ଏବେ ବୋହୂର ରଙ୍ଗ ଖେଳ ଦେଖିବେ। ଆପଣଙ୍କ ବର୍ଷଟା ମୋ ପାଇଁ ବର୍ଷେ, 365 ଦିନ, 52 ସପ୍ତାହ, 12 ମାସ। ଧନ୍ୟବାଦ।
ବାବା!
ବାପରେ!
ବାବା, ମାନେ ପୁରା ଆପଣଙ୍କ ଆକ୍ଟିଂରେ ମୋର ପୁରା ମୁକ ହେଇକି ଠିଆ ହେଇଥିଲି।
ନାଇଁ, ଟିକେ ମତେ
ବଢ଼ିଆ କଲେ, ବଢ଼ିଆ କଲେ। Very nice, very nice, good, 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 ଭଲ ଲାଗିଲା। Thank you.
ମୋ ଶାଶୁ ସେମିତି ନୁହନ୍ତି, କିନ୍ତୁ ଟିକେ କହିଦେଲି ଆଉ।
ଆଡଜଷ୍ଟ କରିଦେଲେ।
ଆଜି ଗଲେ ମତେ ବହେ ଶୋଧିବ।
ସେ ମାନେ ଏଇଟା ଦେଖନ୍ତୁ, ବେଳେ ବେଳେ ଆମେ ପଚାରୁନୁ ଯୋଉ ପ୍ରଶ୍ନ,
ଆପଣ ଆପେ ଆପେ କହିଦିଅନ୍ତୁ।
କହିଦଉଛନ୍ତି।
ସୁଇଟି, ମାନେ କ'ଣ ଥିଲା ମୋ ଶାଶୁ, ଆମେ କ'ଣ ଗ୍ରହଣ କରିବୁ ଏଇ କଥାରୁ?
ତାହେଲେ ମୁଁ କ'ଣ ଏତେ ଖରାପ?
ନାଇଁ, କାଳେ ଭାବି ଝିଅ ଏକ୍ସାଇଟେଡ୍ ହେଇ ତା ଶାଶୁକୁ ଏମିତି କହେ ବୋଲି ସେମିତି ପଳେଇ ଆସିଲା କାଳେ ମାଇଣ୍ଡରେ।
ଆଚ୍ଛା, ମୁଁ ଖାଲି ଗୋଟେ ଜିନିଷ ଜାଣିବା ପାଇଁ, ଯେମିତି ଆପଣ ସ୍ମିତା ମ୍ୟାଡମକୁ ସେଇଠି ଡାକିକିରି ଆପଣଙ୍କର ଡାଇଲଗ କହିଲେ, ପ୍ରାକ୍ଟିସ ଘରେ କରିଛନ୍ତି ଶାଶୁ ମାଙ୍କୁ ଛିଡା କରିକିରି?
ଏ ସିଏ ମୋତେ ଇଆଡ଼ୁ ସିଆଡ଼ୁ କରେ, ହେ ତୁ ଜାଣି ଏମିତି କାହିଁ କହୁଛୁ କ'ଣ? ମୁଁ ଏମିତି କ'ଣ ହଉଛି, ତୋ ବୋଉଟା ଯିବ, ତୁ ଜାଣିପାରୁନୁ? ଚୁପ୍ କି ଠିଆ, ବେଶୀ ଗପନା, ଚୁପ୍ କି ବସ।
ଇଲୋ ବୋଉଲୋ, ଇଲୋ!
ମୋ ଶାଶୁ ଶ୍ୱଶୁର ମୋର ସାଙ୍ଗ ପୁରା ସେ।
ଆରେ ବା, ବହୁତ ବଢିଆ। ଚାଲନ୍ତୁ, ଗୋଟେ ବଢିଆ ମେସେଜ ଯାଉଛି।
Good, very good.
ଆଉ ପ୍ରଶ୍ନକୁ ଯିବା।
ମୋ ଶ୍ୱଶୁର କହିଲେ, ଆଉ ତୋ ପାଖରେ ପଇସା ଅଛି, ଆଉ ତୁ ଯିବୁ କାଲି? ମୁଁ କହିଲି, ହଁ, ଅଛି। ନା, ମୋ ପାଖରେ 100 ଟଙ୍କା ଅଛି, ତୁ ନଉନୁ।
ଓ, ସୋ ସ୍ୱିଟ୍।
ମୁଁ କହିଲି, 100 ଟଙ୍କା କ'ଣ କରିବି? ଯଦି ଦେବ ତମ ପେନସନ୍ ପଇସାରୁ ଯଦି ଦେଇଦେବ ତ ମୁଁ ନେଇକି ଯିବି, କ'ଣ ଗୋଟେ କିଣିକି ଆଣିବି ତମ ପାଇଁ। ଆଉ ତମେ 100 ଟଙ୍କା ଦେଉଛ, ମୁଁ କ'ଣ ସେଠି ଗୁପଚୁପ୍ ଖାଇବି? ନା, ମୋ ପାଖରେ ଅଛି। ମୁଁ କହିଲି, ହଉ, ନା, ଥାଉ, ମୁଁ ତମକୁ ଦେଉଛି, ତମେ ରଖିଥା, ମୁଁ ଆଇଲା ବେଳେ ଯଦି ପାଇକି ଆସେ ତାହେଲେ ତମ ପାଇଁ କ'ଣ ଗୋଟେ କ'ଣ ନେଇକି ଆସିଥିବି।
So sweet, so sweet.
ବହୁତ ହି ଭଲ।
ଆଚ୍ଛା ମ୍ୟାଡ଼ାମ୍, କ'ଣ କୋଶ୍ଚିନ୍ସ?
ବ୍ୟାସ କବି ରୂପେ କିଏ ପରିଚିତ? ଓଡ଼ିଶାରେ?
ବ୍ୟାସକବି ଫକୀରମୋହନ ସେନାପତି।
ଓକେ।
କାର୍ତ୍ତିକ ମାସର କୃଷ୍ଣ ପକ୍ଷକୁ ଆମେ କ'ଣ କହୁ?
ଆସିବନି, ସରି।
ଘରେ କାର୍ତ୍ତିକ ମାସ ମାସରେ କ'ଣ ସବୁ ଘଟେ? ଆପଣଙ୍କ ଘରେ ସବୁ ଘଟୁଥିବ ଗୁଡ଼ାଏ କାମ, ଗୁଡ଼ାଏ ଆମର ପ୍ରଥା ରହିଛି ବହୁତ କିଛି।
ହଁ, ହୁଏ ଯେ ମୁଁ ଏତେ ଟିକେ ମାନେ ଇଏ କରେନି।
ଆଚ୍ଛା।
ସେ ବଡ଼ ଯା ମାନେ ସେ ତାଙ୍କର କରନ୍ତି। ମୋ ଶାଶୁ କହନ୍ତି, ତୁ ଏତେ ପତଳା ଅଛୁ, ଏତେ ଓଷା ବାର ବ୍ରତ କରନା, ଯଦି ଫେରେ କୁଆଡ଼େ କ'ଣ ହବ ତୋ ମା ବାପା ମୋତେ ଜେଲରେ ପସେଇବେ।
ଭାଇ, ସୁଶ୍ରୀ, ଆପଣଙ୍କ ନାଁ ସୁଶ୍ରୀ ନାଇଁ କି?
ଆଜ୍ଞା।
ମନ କଥା ମାନେ ହୃଦୟରେ ଯାହା ଅଛି ମୁହଁରେ ସେୟା।
ମୁଁ ସବୁବେଳେ ସେଇଆ। ମୋ ମା ବି କହନ୍ତି, ତୁ କାହା ସାଙ୍ଗେ କ'ଣ ମିଶିଯାଉ, କିଏ ବି ତୋତେ ଫସେଇ ଦେବ ଜାଣିପାରିବୁନି। ମୁଁ କହିଲି, ଫସେଇବା ସେ ଉପର ବାଲା ହିଁ ଦେଖୁଛି।
ବାह, ବହୁତ ବଢିଆ।
ଭଲ ଭଲ।
ସୁଶ୍ରୀ ମ୍ୟାଡ଼ାମ, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
Okay, thank you.
Thank you.
ନମସ୍କାର।
ନମସ୍କାର ମ୍ୟାମ୍।
ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ପ୍ରିୟଙ୍କା ରାଉତ, ଆନନ୍ଦପୁର କେଉଁଝରରୁ ଆସିଛି।
ଭାଇନା ଆସିଛନ୍ତି କି ନାହିଁ ଆପଣଙ୍କ ସହିତ?
ନା।
କାହିଁକି ଏମିତି, କାହିଁକି ଏକା ଏକା ଛାଡ଼ିଦେଲେ ଆପଣଙ୍କୁ? ଏମିତି ଭଲ ପାଉନାହାନ୍ତି ବୋଧେ?
ବହୁତ ଭଲ ପାଆନ୍ତି। ତା ଛଡ଼ା ଆହୁରି ଗୋଟେ ବଡ଼ ଡ୍ୟୁଟି ତାଙ୍କର ଅଛି, ସେ ପୋଲିସ ଚାକିରି କରିଛନ୍ତି ଆଉ ଦେଶର ସେବାରେ ଅଛନ୍ତି ଯେହେତୁ।
ବାह, ଖୁବ ସୁନ୍ଦର।
ଆଉ କ'ଣ କରିପାରିବେ?
ଆପଣ ବହୁତ ଗର୍ବିତ ଅନୁଭବ କରୁଥିବେ ନାଇଁ?
ନିଶ୍ଚିତ।
ତେବେ ପୋଲିସ ଚାକିରି କରୁଛନ୍ତି ମାନେ ସାର୍ ବହୁତ ଷ୍ଟ୍ରିକ୍ଟ ହେଇଥିବେ, ଡିସିପ୍ଲିନ ହେଇଥିବେ। ତେବେ ଆପଣ କେମିତି କୋପ୍ କରନ୍ତି ତାଙ୍କ ସହିତ? ସେ କ'ଣ ରାଗି ଆପଣଙ୍କ ସହିତ?
ଜମା ବି ନୁହଁ।
ବିଲକୁଲ ନାହିଁ?
ବିଲକୁଲ ନାହିଁ।
ତାହେଲେ କେମିତି ସାର୍ଙ୍କର ହାବଭାବ କେମିତି ଥାଏ ଘରେ?
ସେ ପୁରା ସିମ୍ପଲ, କିଛି କେବେ ବି କହନ୍ତିନି ଆଉ ନୋ ଆଡ଼ିକ୍ଟିଭ ଆଉ ବହୁତ ଭଲ।
ବହୁତ ସୁନ୍ଦର କଥା ଟିକେ କହିଲେ। ତେବେ ଆଜିର ଆମର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଅଡିସନ ରାଉଣ୍ଡରେ ଆପଣ କେମିତି ନିଜକୁ ପ୍ରିପେୟାର କରିଛନ୍ତି ଆଉ ସାର୍ଙ୍କର କୋଉ କଥାକୁ ନେଇକି ଆପଣ ଆସିଛନ୍ତି? ଯେହେତୁ ସାର୍ ଅଛନ୍ତି ଦୂରରେ, ଆପଣ ଏକା ଆସିଛନ୍ତି, କ'ଣ ଆପଣଙ୍କୁ କହିକି ପଠେଇଛନ୍ତି?
ଆଜ୍ଞା। ସେ କହିଛନ୍ତି, ମୁଁ ଜାଣିଛି ତମେ ଯାହା ବି କରିବ ପରଫେକ୍ଟ କରିବ, you can do everything, ଆଉ ତମେ ମୋର ଆଶା, ଧୈର୍ଯ୍ୟ ସବୁ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ସବୁଠୁ ସ୍ପେଶିଆଲ କଥା ହେଲା ସେ ସବୁ କଥାରେ ମୋତେ କୋଅପରେଟ୍ କରନ୍ତି।
ଆଜ୍ଞା, ବହୁତ ବଢ଼ିଆ। ତାହେଲେ ଅଲ୍ the very best. ମୁଁ ସାର୍ଙ୍କ ତରଫରୁ, ଆମର ପୁରା ଟିମ୍ ତରଫରୁ ଆପଣଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଦେବି। ଅଡିସନକୁ ବହୁତ ବଢ଼ିଆ ସେ ପାସ୍ କରନ୍ତୁ।
Thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସମସ୍ତଙ୍କୁ ମୋର ପ୍ରଣାମ।
ପ୍ରଣାମ ମ୍ୟାଡ଼ାମ, ପ୍ରଣାମ।
ମ୍ୟାମ୍ ନମସ୍କାର।
ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଭଲ ଅଛି।
ଆଉ ଆପଣ ସମସ୍ତେ ମାନେ ଘରେ ସମସ୍ତେ ପୁରା ଫୁଲି ପ୍ରିପେୟାର କରି ଆପଣ ପଠେଇଛନ୍ତି?
ସମସ୍ତେ କହିଛନ୍ତି, ମୁଁ ସମସ୍ତେ ପ୍ରିପେୟାର କରିକି ପଠେଇ ନାହାନ୍ତି।
ଆଚ୍ଛା,
ଆଉ କିନ୍ତୁ କହିଛନ୍ତି, ଜାଣିଛନ୍ତି ଯେ ମୁଁ କରିପାରିବି, କିନ୍ତୁ କୋଅପରେଟ୍ ସମସ୍ତେ କରନ୍ତି।
କରିପାରିବେ ଆପଣ ସବୁ କୋପରେଟ୍ ସମସ୍ତେ।
ଆଜ୍ଞା।
ସେ ହାତରେ କ'ଣ ରଖିଛନ୍ତି? ଗୋଟେ କାଗଜଟିଏ।
ଗୋଟେ କବିତା ଲେଖିଥିଲି।
ଆଚ୍ଛା, ହଉ, ଶୁଣେଇ ଦିଅନ୍ତୁ।
ଶୁଣାନ୍ତୁ।
ବନରେ ଫୁଟଇ ବଣ ମଲ୍ଲିଟିଏ, ଫୁଟି ପଡ଼େ ପୁଣି ଝରି, ଦେବତା ଚରଣେ ଲୋଟି ପଡ଼ିବାକୁ ସଦା ହେଉଥାଏ ଝୁରି। ସେ ବାସକୁ ଆଜି ବିତରି ଦେବ ସେ ଦେବତା ପୟରେ ରହି, ମମତା ମୟୂଖ ବୁଣି ଦେବାକୁ ସେ ହେଉଅଛି ହାଇଁ ପାଇଁ। ସିଦ୍ଧାର୍ଥ ଟିଭିର ପ୍ରୟାସରେ ଆଜି ପାଇଛି ସେ ତ ନିଶୁଣି, ନିଜର ପ୍ରତିଭା ଦେଖାଇ ସେ ହେବ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେ ପୁଣି। ହେ ବିଶ୍ୱଜନନୀ ମା ତାରିଣୀଙ୍କୁ ଏତିକି ଅଳି ଯେ ମୋର, କାଳ କାଳକୁ ଏ ସିଦ୍ଧାର୍ଥ ଟିଭିର ବାନା ଉଡ଼ୁ ଫର ଫର, ବାନା ଉଡ଼ୁ ଫର ଫର, ବାନା ଉଡ଼ୁ ଫର ଫର।
ବାନା ଉଡୁ ଫର ଫର। ବାह,
ବାह ବାह ବାହ,
ଜୟ ମା ତାରିଣୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, କିଛି ଅଲଗା ଥିଲା, ଭଲ ଲାଗିଲା।
Thank you ma'am, thank you.
ଆପଣ କ'ଣ ସବୁଠୁ ଆପଣଙ୍କୁ ଭଲ ଲାଗେ?
ମୋତେ ମ୍ୟାଡ଼ାମ୍ ଆକ୍ଟିଂ କରିବାକୁ ଭଲ ଲାଗେ।
ଆକ୍ଟିଂ କରିବାକୁ ଭଲ ଲାଗେ?
ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ ସବୁ ଭଲ ଲାଗେ। ଆକ୍ଚୁଆଲି ମୁଁ ଟିକେ ଅସୁସ୍ଥ ଅଛି, ଥ୍ରୋଟ୍ ପେନ୍ ପାଇଁକା ଗୀତଟା ଟିକେ ଇଏ ହେବ, ନହେଲେ ମୁଁ ଆଉ ସବୁ କରିପାରିବି।
ଆକ୍ଟିଂ, ଆମେ ବି ଆକ୍ଟିଂ ଦେଖିବୁ।
ଆଜ୍ଞା, ଠିକ୍ ଅଛି।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆକ୍ଟିଂ, ଆମେ ବି ଆକ୍ଟିଂ ଦେଖିବୁ।
ଆଜ୍ଞା, ଠିକ୍ ଅଛି। ଓହ, ମୁଁ ନା ଆଜି ପୁରା କ୍ୟୁଟ୍ ଲାଗୁଛି। ଜାଣିଛନ୍ତି ମ୍ୟାଡ଼ାମ୍, ମୁଁ ନା ଏଇ ବର୍ଷ ଲକଡାଉନରେ ବାହା ହେଇଛି। ଆକ୍ଚୁଆଲି କଥା କ'ଣ କି, ମୁଁ ଆଜି ସାବିତ୍ରୀ ଓଷା କରିଛି ମ। ଆଚ୍ଛା କହିଲେ ମ୍ୟାଡ଼ାମ୍, ସାବିତ୍ରୀ ଓଷାଟା କ'ଣ ପାଇଁ କରନ୍ତି?
କ'ଣ ପାଇଁ?
କ'ଣ ପାଇଁ? ଦି ଚାରିଟା ସେଲ୍ଫି ନେବା ପାଇଁ, ଆଉ କ'ଣ?
ଆଚ୍ଛା।
ଗୋଟେ ଏକ୍ସକ୍ଲୁସିଭ ଶାଢ଼ୀ ପିନ୍ଧି, ହାତରେ ମେହେନ୍ଦି ଫେହେନ୍ଦି କରି ଯଦି ଆପଣ ଦି ଚାରିଟା ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେବେ, ହେଇଗଲା ସାବିତ୍ରୀ। ଆଉ ସେ ସ୍ୱାମୀର ଆୟୁଷ ଯାଉ ମ, ଏମିତି ତ ସ୍ୱାମୀ ମୋର ସିନା 30 ବର୍ଷ, ହେଲେ ଦେଖାଯାଉଛନ୍ତି ପୁରା 40 ବର୍ଷିଆ ବୁଢ଼ା। କଥା ଭଗବାନ ଭଗବାନ, ପୁରା 50 ବର୍ଷ। ଏ ମାମା କୁଆଡ଼େ ଗଲା ମୋ ରୁମାଲ ଦିଅ, ଏ ମାମା କୁଆଡ଼େ ଗଲା ମୋ ମାସ୍କ ଦିଅ, ଏ ମାମା ମୋ ଗନ୍ ଦିଅ, କହି କହି ମୋ କାନଟାକୁ ପୁରା ଫଟେଇ ଦେଲେଣି। ଆଉ ଜାଣିଛନ୍ତି ମ୍ୟାଡ଼ାମ, ରୋଜଗାର 60 60ରେ କରୁଛନ୍ତି, ହେଲେ ଖର୍ଚ୍ଚ 70-80 ହଜାର ଭଳିଆ ହେଇଯାଉଛି। କିନ୍ତୁ ରିସ୍ତେଦାର ରଖିଛନ୍ତି 90ରୁ ଅଧିକା, କିନ୍ତୁ ବୁଢ଼ା ପୁରା ଖେଳ କରୁଛନ୍ତି 100ରୁ 100। ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ, ଭୋକରେ ଅଛି ନା, ସାବିତ୍ରୀ ବ୍ରତ ତ ସତ କଥା ଗୁଡ଼ା ସବୁ ବାହାରି ପଡୁଛି। ଆଉ ଯଦି ପେଟ ଫୁଲ ଥାନ୍ତା, ଓ ହିଚକି ବାହାରିଥାନ୍ତା ନା। ସବୁ ପରେ ବି ମ୍ୟାଡ଼ାମ ଭାବିବେନି ଯେ ମୁଁ ମୋ ସ୍ୱାମୀକୁ ଭଲ ପାଏନି। ମୋର କ'ଣ 9ଟା ନା 6ଟା, ମୋର ପଲା ଗୋଟେ ବୋଲି ସ୍ୱାମୀ। ବହୁତ ଭଲ ପାଏ ମୁଁ ତାଙ୍କୁ, ସେଇଥିପାଇଁ ପରା ମୁଁ ତାଙ୍କୁ ସବୁବେଳେ ପାଖେ ପାଖେ ରଖିଛି। ତା ଏମିତିକି ପାସ୍ ଗଲେ ବେଳେ ବି ନେଇକି ଯାଏ, ତାଙ୍କୁ ପୁରା ଫଟୋ କରିକି ରଖିଛି ନା। ଆଉ ଛାତିରେ ନୁହେଁ ମ, ଏଇ ମୋ ଚୁଡ଼ିରେ।
ଓ ଆଚ୍ଛା, ଚୁଡ଼ିରେ ଅଛି।
ହଁ ହଁ ହଁ
ହଁ, ଫଟୋ ଅଛି।
ହଁ ହଁ, ଇଏ ଆପଣଙ୍କ ସାରଙ୍କ
ଆଚ୍ଛା ଆଚ୍ଛା,
ବ୍ୟୁଟିଫୁଲ,
ଫଟୋ? ଆରେ ବା, ବଢିଆ ବଢିଆ ବଢିଆ।
ସିଏ ମୋତେ ଗିଫ୍ଟ କରିଥିଲେ ଆନିଭର୍ସରୀରେ।
ଆରେ ବାह,
ନିଜ ଫଟୋ ଲଗେଇକିରି ଗିଫ୍ଟ କରିଥିଲେ?
ସୋ ସୁଇଟ୍।
ଆଜ୍ଞା, ତାଙ୍କର ମୋର ଦୁହିଁଙ୍କର।
ଆଚ୍ଛା, ଏଥିରେ ଦି ଜଣଙ୍କ ଫଟୋ ଅଛି।
ଆଜ୍ଞା, ଦି ଜଣ ଫଟୋ ଆଉ ନେମ୍।
ଓକେ ଓକେ, ଆରେ ଆରେ ଆରେ, ବଢ଼ିଆ ବଢ଼ିଆ।
ଆରେ ବାह,
ନାଇଁ, ଯଦି କେବଳ ତାଙ୍କର ଫଟୋ ଥାନ୍ତା ତାହେଲେ।
ସୋ ଡିଫରେଣ୍ଟ ସ୍ପେଶାଲ
ଆଚ୍ଛା, ଯୋଉ କଥା ଗୁଡ଼ା କହିଗଲେ, ଇଏ ଆପଣଙ୍କ ସାରଙ୍କ ବିଷୟରେ କହିଲେ?
ଆଜ୍ଞା। ନା।
ଟିକେ ସାଟାୟାର କରିକି କହିଲେ, କିନ୍ତୁ ତାଙ୍କ ବିଷୟରେ ହିଁ ଟିକେ ଟିକେ କହିଲେ।
ଆକ୍ଚୁଆଲି ମୁଁ ତାଙ୍କ ସହିତ ସବୁବେଳେ ଏମିତି ଆମେ ଦୁଇ ଜଣ ପୁରା ଜୋକଲି, ମୁଁ ତାଙ୍କୁ ସବୁବେଳେ, ତାଙ୍କର ମୋର ସବୁବେଳେ ଜୋକ୍ କରାକରି ହଉ। ତେଣୁକରି ମୁଁ କିଛି ମୋ ହଜବେଣ୍ଡଙ୍କ ବିଷୟରେ ରିଆଲିଟିକୁ ନେଇକିନା, ମାନେ ସେମିତି ତାଙ୍କ ବିଷୟରେ ପୁରା ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ତାକୁ ନେଇକିନା କିଛି ନୂଆ କରିବାକୁ ଚେଷ୍ଟା କରିଛି।
ନାଇଁ, ନିଜେ କହିଲେ ନା ସାବିତ୍ରୀ ଓଷା କରିଛନ୍ତି, ସେଇଥିପାଇଁ ସତ ସବୁ ବାହାରିଲା। ଆମେ ତ ଗ୍ରହଣ କଲୁ ନା ଆପଣ ସତ କହିଲେ ବୋଲି ସାରଙ୍କ ବିଷୟରେ। 30 ବୟସ 40 ଦେଖାଗଲେ, କଥା କହିଲେ 50, କିନ୍ତୁ ଖେଳ 100ରୁ 100, ଏଇଆ ତ?
60 60ରେ ରୋଜଗାର କରୁଛନ୍ତି।
60ରେ
ହଁ ବୋଲି ମାନିଗଲେ,
ହଁ, ନା,
80, 90, 70ରେ ପୁଣି କଣ 90 ହଉଛନ୍ତି ଆପଣଙ୍କର
ହଁ ବୋଲି ମାନିଗଲେ।
70 80ରେ ଖର୍ଚ୍ଚ, 90 କିନ୍ତୁ ରଖିଛନ୍ତି ସମ୍ପର୍କ।
ସମ୍ପର୍କ। ହଁ, ସମ୍ପର୍କ। ବଢିଆ ଲାଗିଲା, ବହୁତ ବଢିଆ।
କିନ୍ତୁ ସବୁ କଥା ଭିତରେ ଆପଣଙ୍କ ଅଭିନୟ ମାଇଣ୍ଡ ବ୍ଲୋଇଂ ଥିଲା। ଗୋଟେ professional actress ଭଳିଆ ଆପଣ ପରଫର୍ମ କରୁଥିଲେ, ମାନିବାକୁ ପଡ଼ିବ ଆକ୍ଚୁଆଲି।
Thank you ma'am, thank you.
ଚାଲନ୍ତୁ, ପ୍ରଶ୍ନ ଯେହେତୁ ପଚାରିବାର ଅଛି, ଗୋଟିଏ ପ୍ରଶ୍ନ କାର୍ତ୍ତିକ ମାସ ଉପରେ।
ହଁ,
ଆଜ୍ଞା।
କାର୍ତ୍ତିକ ମାସରେ କେତୋଟି ପକ୍ଷ ଥାଏ?
ଦୁଇଟି ପକ୍ଷ, ପ୍ରତ୍ୟେକ ମାସର ସାର୍ ଦୁଇଟି ପକ୍ଷ ଲେଖା ଥାଏ।
ଆମେ ଏତେ ପ୍ରଶ୍ନ ପଚାରୁନୁ, ଗୋଟେ ପଚାରିଛୁ କେବଳ କାର୍ତ୍ତିକ ମାସରେ।
ଆଜ୍ଞା।
ଆଚ୍ଛା, ବାଣୀ କ୍ଷେତ୍ର କାହାକୁ କୁହାଯାଏ ମ୍ୟାମ୍?
କହୁଛି ମ୍ୟାଡ଼ାମ୍, ଗୋଟେ ମିନିଟ୍ ଟାଇମ୍।
ହଁ, ଭାବୁନାହାନ୍ତି, କିଛି ନାହିଁ।
ସବୁ କ୍ଷେତ୍ର ଗୁଡ଼ା, ସାବରିଶୀ କ୍ଷେତ୍ର, ବାଣୀ କ୍ଷେତ୍ର, ସରି ମ୍ୟାମ୍, ବୋଧେ ଭୁଲି ଯାଇଛି।
ନାଇଁ ନାଇଁ ନାଇଁ, ସରି ନାଇଁ, it's okay, it's okay.
ସରି ନାହିଁ ମ୍ୟାମ୍, ଆମେ ବି ଜାଣିନୁ, ଆମେ ବି ଜାଣୁଛୁ।
ନା, ମୁଁ ଗଦା କ୍ଷେତ୍ର ଯାଜପୁର, କେନ୍ଦ୍ରାପଡ଼ା ସାବରସୀ କ୍ଷେତ୍ର କୋରାପୁଟ, ଆଉ ଆମ ତର୍କ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ପଦ୍ମ କ୍ଷେତ୍ର, ଏଇଟା ସବୁ ଜାଣି ଏଇଟା ଗୋଟେ ବୋଧେ ମିସ୍ ହେଇଯାଇଛି ଆଉ।
କିଛି ଅସୁବିଧା ନାହିଁ, ଜମା ଆପଣ ବ୍ୟସ୍ତ ହୁଅନ୍ତୁନି, ଏଇଟା ଗୋଟେ ପ୍ରୋସେସ୍ ଆମର ଗେମ୍ର।
ହଉ ହଉ, କିଛି ଅସୁବିଧା।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ, ଆସିପାରିବେ।
ଆଜ୍ଞା,
Thank you ma'am.
Most welcome. ମୁଁ କ'ଣ ଆଗକୁ ଯାଉନି?
ଆସିପାରିବେ
ଆଗକୁ ନା ମ୍ୟାଡ଼ାମ୍ ପଛକୁ?
ଆପଣ, ମାନେ ଧନ୍ୟବାଦ ଜଣେଇଲୁ ଆଉ। ଠିକ୍ ଅଛି, ଆସିପାରିବେ ମ୍ୟାଡ଼ାମ୍, ଆସନ୍ତୁ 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 ଆସନ୍ତୁ।
ପଛକୁ କି କହିନଥିଲେ ଆପଣଙ୍କୁ।
ଟିକେ ଫଟୋ ଟିକେ ଦେଖିଦେବା, ଆପଣଙ୍କ ଚୁଡ଼ିରେ ଯେଉଁ ଫଟୋଟା ଟିକେ ଦେଖେଇ ଦେଇକି ଯାଆନ୍ତୁ। ସେମିତି କ'ଣ ଗଲେ ଭଲ ଲାଗିବ ନା? ଆମେମାନେ ଟିକେ ଦେଖିଦେବା ନା ଆଉ। ଆଚ୍ଛା, ଓ ହୋ, ବହୁତ ହି ସୁନ୍ଦର।
ୱାଓ,
ଠିକ୍ ଅଛି।
ସମ୍ପୂର୍ଣ୍ଣ Lakshmi ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Thank you madam.
Yay! So congratulations ଭାଉଜ, କେମିତି ଲାଗୁଛି
Thank you. ବହୁତ ଭଲ ଲାଗୁଛି, ତଥାପି ଟିକେ ଭୟ ଲାଗୁଛି ନେକ୍ସଟ ରାଉଣ୍ଡ ପାଇଁକା।
ମେଗା ଅଡିସନ ଯେ? ସୋ ମେଗା ଅଡିସନ ପାଇଁ ଆପଣ କେତେ ପ୍ରିପେୟାର ହେଇସାରିଲେଣି ତଥାପି, ମାନେ ମନେ ମନେ
ଚାଲିଛି, ଦେଖାଯାଉ।
ପ୍ରିପାରେସନ ଚାଲିଛି? ଘରେ ସମସ୍ତଙ୍କୁ ଖୁସି ଖବର କହିସାରିଲେଣି?
ଆଜ୍ଞା,
ଓକେ, ସୋ ଅଗେନ୍ ବହୁତ ସାରା ଶୁଭକାମନା, ବଟ୍ ମେଗା ଅଡିସନ ପାଇଁ ଆହୁରି ମାଇଣ୍ଡଫୁଲି ଆଉ ସିରିୟସ୍ ଭାବେ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ସୋ ତା ପାଇଁ all the best.
thank you.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ନମସ୍କାର। ମୋ ନାଁ ନିହାରିକା, ମୁଁ ଢେଙ୍କାନାଳରୁ ଆସିଛି।
ଆଚ୍ଛା, ତେବେ ଢେଙ୍କାନାଳରୁ ଏତେ ବାଟର ସଫର, ଏଠି କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଖୁଛନ୍ତି, ନିଜକୁ ଦେଖୁଛନ୍ତି, ଏତେ ସାରା ରେଡି ସମସ୍ତେ ହେଇକି ଆସିଛନ୍ତି, ନର୍ଭସନେସ୍ ଥିବ ଆଗାମୀ ଅଡିସନରେ, ମାନେ ଅଡିସନ ଆଉ ଜଷ୍ଟ ଅଳ୍ପ କିଛି ମାନେ କଣ୍ଟେଷ୍ଟାଣ୍ଟଙ୍କ ଭିତରେ ଆପଣଙ୍କର ପଡ଼ିଯିବ, ଏତେ ସାରା ପ୍ରେସର କେମିତି ମ୍ୟାନେଜ କରୁଛନ୍ତି ଏବେ?
ନାଇଁ, ମୁଁ ତ ନିଜକୁ ସେମିତି ପ୍ରିପେୟାର କରିକି ଆସିଛି, ଆଉ ମୁଁ ବି ଚାହୁଁଛି ମୋର ବେଷ୍ଟ ଦେବି। ଆଉ ନର୍ଭସ୍ ହେଲେ କ'ଣ ହୁଏ, ଆମ ଭିତରେ ଯାହା ପ୍ରତିଭା ଥାଏ ସେଇଟା ଡଲ୍ ହେଇଯାଏ। ତ ତେଣୁ ଆମେ ନର୍ଭସ୍ ହେବା କଥା ନୁହଁ, ଆମେ ଆମର ବେଷ୍ଟ ଦେବା।
ଠିକ, ଖୁବ ସୁନ୍ଦର, ଆପଣ ଭାରି ସୁନ୍ଦର ଲାଗୁଛନ୍ତି ଆଜି।
Thank you,
ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଆସିକି ପହଞ୍ଚିଛନ୍ତି, ସିଦ୍ଧାର୍ଥ ଟିଭିର ଗୋଟେ ବହୁତ ନିଆରା ରିଆଲିଟି ଶୋ। ତା ଭିତରେ ଆପଣଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ପ୍ରତିଭାକୁ ଆପଣ ଶୋ କରୁଛନ୍ତି। ତେବେ ବହୁତ ବଡ଼ platform, all the very best. ଆଗକୁ ଯାଇକି ବଢ଼ିଆ ସେ ଅଡିସନ ଦିଅନ୍ତୁ ଆଣ୍ଡ ପରଫର୍ମାନ୍ସ ତ ଆମେ ଦେଖିବୁ।
thank you. ଠିକ୍ ଅଛି।
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ, ରାଧେ ରାଧେ।
ଜୟ ଶ୍ରୀ କୃଷ୍ଣ।
ନିହାରିକା ମ୍ୟାଡ଼ାମ୍, କେମିତି ଅଛନ୍ତି?
ହଁ, ଭଲ ଅଛି।
ବଢ଼ିଆ ଲାଗୁଛନ୍ତି।
Thank you.
କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ।
ପ୍ରିପାରେସନ୍ ଫୁଲ୍ଲି କରିକି ଆସିଛନ୍ତି?
ୟେସ୍।
କ'ଣ ଆପଣଙ୍କୁ ବେଶୀ ଭଲ ଲାଗେ କୁହନ୍ତୁ?
ମୋତେ ଡ୍ୟାନ୍ସିଂ, ଆକ୍ଟିଂ, ସିଙ୍ଗିଂ। କିନ୍ତୁ ମୋର ସିଙ୍ଗିଂଟା ଆକ୍ଚୁଆଲି ବେଶୀ ୱିକନେସ୍, କାହିଁକିନା ମୋ ଛୋଟବେଳୁ ମୋର ଗୋଟେ ସ୍ୱପ୍ନ ଯେ ମୁଁ ସିଙ୍ଗର ହେବାକୁ ଇଚ୍ଛା ଥିଲା।
ଆଚ୍ଛା।
ଗୀତ ଶୁଣିଦବା।
ଗୀତ ଶୁଣିଦବା।
ଶ୍ରୀକୃଷ୍ଣର ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ବହୁତ ବଢିଆ।
ବହୁତ ସୁନ୍ଦର, ସେ ମିଠା ସ୍ୱର।
ମାନେ ନିହାରିକା ମ୍ୟାଡାମ ଶିଖନ୍ତି ଗୀତ?
ଛୋଟବେଳେ ଶିଖୁଥିଲି।
ସେଟା ଆଜି କାମରେ ଆସିଲା।
ନାଇଁ, ଆକ୍ଚୁଆଲି ମୋର ବାପାଙ୍କର ଡେଥ୍ ଯେତେବେଳେ ହେଇଗଲା, ମୁଁ 10th exam ଦେଇଥାଏ। ବାପାଙ୍କର ଜାଣି ହେଲାନି ହଠାତ୍ କେମିତି କ'ଣ ହେଲା, ବାପାଙ୍କର ଡେଥ୍ ହେଇଗଲା।
କେମିତି?
ଆମେ ଯେଉଁଠି ରହୁଥିଲୁ ସେ ପାଖରେ ଯେଉଁ ମେଡ଼ିକାଲ ଥିଲା ସେଠି ଭଲ ଡକ୍ଟର ନଥିଲେ। ବାଲେଶ୍ୱର ମେଡ଼ିକାଲ ରେଫର କଲେ। ବାଲେଶ୍ୱର ମେଡ଼ିକାଲ ରେଫର କଲାରୁ ସିଏ ବି ସେମାନେ ବି କହିଲେ କ'ଣ ହେଇଛି ଜାଣି ହେଉନି। କିନ୍ତୁ ପରେ ଆମେ ଜାଣିଲୁ ଯେ ବାପାଙ୍କୁ ଆକ୍ଚୁଆଲି ବ୍ରେନ୍ ଟ୍ୟୁମର୍ ହେଇଥିଲା। ଟାଇମ୍ରେ ଆମେ ଜାଣିଥାନ୍ତୁ ତ ବାପା ହୁଏତ ବଞ୍ଚି ପାରିଥାନ୍ତେ।
ଓହୋ।
ତ ମୋ ଶିଖିବାଟା ମୋର ସେଇଠୁ ଅଧାରେ ରହିଗଲା। ସବୁଠୁ ବଡ଼ ଜିନିଷ ହେଲା, ମୁଁ ଯଦି ବି ଆଜି ଏଇଠି ବି ପହଞ୍ଚି, ମୋ ହଜବେଣ୍ଡଙ୍କର ବହୁତ ବହୁତ ବଡ଼ ହାତ ଅଛି। କାହିଁକିନା ସିଏ ସବୁବେଳେ କୁହନ୍ତି, ଯେଉଁ ସଙ୍ଗୀତ ତୁମେ କହୁଛ ତା ବିନା ବଞ୍ଚି ପାରିବନି, ମୁଁ ତୁମକୁ ସବୁବେଳେ ତୁମ ପଛରେ ଠିଆ ହେବି, ତୁମେ ଯେତେ ଆଗକୁ ଯିବାକୁ ଚାହିଁବ। ସିଏ ବି ଏବେ ବହୁତ କଷ୍ଟରେ ବାହାରେ, ତାଙ୍କର ବି ଦେହ ଭଲ ନାହିଁ। କଟକ ମେଡ଼ିକାଲ ଆସିଥିଲେ, ଚେକଅପ୍ ଆମର ଡେଟ୍ ଥିଲା, ତ ଆମେ ସାଙ୍ଗ ହେଇକି ଆସିଛୁ। ମୋତେ ଇଏ ଛାଡ଼ି ଦେଇକି ଯାଇଥିଲେ କଟକ ମେଡ଼ିକାଲ। ସନ୍ଧ୍ୟାବେଳେ ସେ ଚେକଅପ୍ ସାରିକି ଆସିଛନ୍ତି ଆଉ ସେ ବାହାରେ ୱେଟ୍ କରିଛନ୍ତି। ପୁଣି ଢେଙ୍କାନାଳ ଆମେ ବ୍ୟାକ୍ କରିବୁ ତ ରାସ୍ତା ବହୁତ ଖରାପ।
ନାଇଁ ନାଇଁ,
ଛୋଟ ଝିଅ ଦୁଇ ଜଣ ଘରେ ଛାଡ଼ିକି ଆସିଛୁ।
ଠିକ ଅଛି, ଠିକ ଅଛି, ଜାଣିପାରିଲୁ।
ଠିକ ଅଛି।
ମୁଁ ତ କହିବି ଜମା ବନ୍ଦ କରନ୍ତୁନି, ଯଦି ସୁଯୋଗ ମିଳିବ ଆହୁରି ସାଧନା ଜାରି ରହୁ। ଅତି ସୁନ୍ଦର।
ନାଇଁ, ସାଧନା ତ ନିହାତି ମୁଁ ସାଧନା କରୁଛି।
ବହୁତ ସୁନ୍ଦର।
ବହୁତ ବଢିଆ।
ଭଗବାନ କୃଷ୍ଣଙ୍କୁ, ରାଧାଙ୍କୁ ଆମେ ଘରେ ପୂଜା କରୁଛୁ। ଆମେ କେବେ ଆମିଷ ଖାଉଥିଲୁ, 6 ମାସ ହେଲାଣି ଆମେ ଆମିଷ ଖାଉନୁ।
ଏଇଟା ଗୋଟେ ବହୁତ ବଢିଆ କାମଟେ ଆପଣ କଲେ, ଯୋଉଥିପାଇଁ
ଆଉ ସେଇଥିପାଇଁ ସାର୍
ନାଇଁ, ଆପଣ ସାଧନାଟା ଜଣା ପଡୁଛି।
ଆଜ୍ଞା ଆଜ୍ଞା।
ମୁଁ ଭାବିଛି ଯେ ଯଦି ବି ମୁଁ ସିଙ୍ଗର ନ ହେଇପାରେ, କିନ୍ତୁ ସେଇ ଭଗବାନଙ୍କ ପାଇଁ ହିଁ ମୁଁ ତ ଗୀତ ଗାଇ ଦୁନିଆରେ ଯଦି ଚାଲିଯିବି, ସେଥିରେ ବି ମୁଁ ଶାନ୍ତି ପାଇଯିବି। ମୋର ଏଇ ଯେଉଁ
ମତେ କାହିଁ ଲାଗୁଛି ମଞ୍ଚ ଦ୍ଵାରା କିଛି ପରିଚୟ ଆପଣ ପାଇପାରିବେ, ମତେ ଲାଗୁଛି ଏଇଟା, ମୁଁ ଜାଣିନି।
Thank you sir. ଯଦି ସାର୍ ସେତିକି ସୁଯୋଗ ମିଳେ, ମୁଁ ବହୁତ ସାର୍ ନିଜକୁ ଧନ୍ୟ ମନେ କରିବି। ଆପଣଙ୍କ ପାଖରେ ସାର୍ ମୁଁ ଋଣୀ ହେଇଯିବି।
ନାଇଁ ନାଇଁ, ଆମ ପାଖରେ ନୁହଁ।
ନା, ଆମ ପାଖରେ କ'ଣ ଋଣୀ?
ଦେଖନ୍ତୁ, ଏଇଠି ମଞ୍ଚଟା ଆମେ ସମସ୍ତଙ୍କ ପାଇଁ, ସାରା ଓଡ଼ିଶାର ଯେତେ ଜଣ ଆସୁଛନ୍ତି ଓଡ଼ିଶାରୁ ସମସ୍ତଙ୍କ ପାଇଁ ଇଏ ମଞ୍ଚ।
ଏ ମଞ୍ଚ ତ ଆପଣଙ୍କ ମାନଙ୍କ ପାଇଁ
କିନ୍ତୁ ଯାହା ପାଖରେ ଦକ୍ଷତା ଅଛି ସେ ବାଛି ହେଇଯିବେ।
ଆଜ୍ଞା,
ଆମେ କେବଳ ଗୋଟେ ବାହାନା ମାଧ୍ୟମ, ଆମେ ଏଇଠି ବସିଛୁ, ଆମ ହାତରେ ବି କିଛି ନାହିଁ।
ଗୋଟେ ମାଧ୍ୟମ ମାତ୍ର। ଠିକ।
ମା ସରସ୍ୱତୀଙ୍କର ଆଶୀର୍ବାଦ ଏତେ ସୁନ୍ଦର ଭାବରେ ସମସ୍ତଙ୍କୁ ବାନ୍ଧି ନେଇଗଲେ। ଯେତିକି ମୁହୂର୍ତ୍ତ ଆପଣ ଏଇଠି ଗୀତ ଗାଇଲେ, ମୁଁ କହିବି ଯେ ଷ୍ଟୁଡିଓରେ ଯେତେ ଏଇଠି ଅଛନ୍ତି ଆଉ ଯୋଉମାନେ ଘରେ ବସିକି ଆମକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ଏମିତି ମୁଗ୍ଧ କରିଦେଲେ।
ହୁଁ,
Thank
ବହୁତ ସାରା।
thank you sir, thank you.
you very much.
କାହିଁକି ନା ହଁ,
But ଆମ ପ୍ରଥା ଅନୁଯାୟୀ ଟିକେ ପ୍ରଶ୍ନ ଆଡ଼କୁ ବି ଆମେ ଟିକେ ଯିବୁ।
ହୁଁ
ଆଉ
ଆଜ୍ଞା।
ହୁଁ।
ପ୍ରଥମ ଓଡ଼ିଆ ସମ୍ପୂର୍ଣ୍ଣ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଟିକେ ଯଦି ଭାବିବେ ଆପଣ କହିଦେଇପାରିବେ।
ଏଇଟା ଆପଣଙ୍କୁ ମାନେ ଇଏ ପାଇଁ ନୁହଁ, ଜଷ୍ଟ ଆମ ସମସ୍ତଙ୍କୁ ଏଇ କଥାଟା ଯେମିତି ପହଞ୍ଚୁ, ଗୁଡ଼ାଏ କଥା ଲୁଚି ଯାଉଛି, ସେଇଥିପାଇଁ ଏଇ ଚେଷ୍ଟା ଏଇ ପ୍ରଶ୍ନ ମାଧ୍ୟମରେ। ଏଥିରେ ଆପଣଙ୍କୁ ହାରିବାର, ଜିତିବାର, ଆଗକୁ ଯିବାର ନ ଯିବାର।
ହଁ, ହାରିବା ଜିତିବାରେ କିଛି ବି ନାହିଁ, ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ନିଜେ କହିପାରିବେ।
ଫୁଲ ଚନ୍ଦନ।
ହଉ, ଠିକ୍ ଅଛି, ଆପଣ ଚେଷ୍ଟା କଲେ, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ମୋତେ ଯଦି ପଚାରିବେ, ମୋ ପାଇଁ big yes for mega audition.
ଆସନ୍ତୁ,
ମୁଁ ବି।
Thank you,
ଆଉ ଡେରି କରନ୍ତୁନି,
Please ଆସନ୍ତୁ,
thank you,
ଆସନ୍ତୁ।
ଆସନ୍ତୁ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Congratulations.
thank you.
ଆପଣଙ୍କୁ ଟିକେଟ୍ ଟୁ ମେଗା ଅଡିସନ୍ ମିଳିଯାଇଛି। ବହୁତ ଖୁସି ଲାଗୁଛି ମୋତେ ଦେଖିକି, କାହିଁକିନା ମୁଁ ଆପଣଙ୍କ ସହିତ କଥା ହେଇଥିଲି, ଆପଣଙ୍କ ପରଫର୍ମାନ୍ସ ଦେଖିଲି, ମୋତେ ବହୁତ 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 ଭଲ ଲାଗିଲା। It was Mind blowing.
Thank you.
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯାହା ମୋତେ ବି ସେମିତି ଗୋଟେ ଷ୍ଟେପ୍ ଆଗକୁ ଯିବାକୁ ସୁଯୋଗ ମିଳିଲା ଆଉ ମୁଁ ଚାହୁଁଛି ଯେ ଆହୁରି ଭଲ କରି ଆହୁରି ଆଗକୁ ଯାଏ।
Okay, so best wishes. Mega ଅଡିସନରେ ବହୁତ ବଡ଼ କମ୍ପିଟିସନ୍ ରହିବ, ସୋ ଆପଣ ବହୁତ ଭଲସେ ପ୍ରିପେୟାର କରିକି ଆସନ୍ତୁ।
ହଁ।
Thank you. So viewers, ଏବେ ଚାଲି ରହିଛି ଅଡ଼ିସନ ପ୍ରକ୍ରିୟା। ଫିର୍ ବି ଆପଣମାନେ ମନେ ରଖିବେ କି ଅଡ଼ିସନ ଭିତରେ ବି ସମସ୍ତଙ୍କ ଭିତରେ କନଫିଡେନ୍ସ ଆଉ ଯେଉଁଟା ଗୋଟେ ଡର ସେଟା ବସି ରହେ, କିନ୍ତୁ ଆମ ଜଜେସ୍ ମାନେ ସବୁବେଳେ ଟ୍ରାଏ କରନ୍ତି ତାଙ୍କ ଡର ଆଉ ତାଙ୍କ ପ୍ରତିଭାକୁ ସବୁବେଳେ ସାମ୍ନାକୁ ଆଣିବା ପାଇଁ, କାହିଁକିନା ଏ ମଞ୍ଚ ହେଉଛି ପ୍ରତିଭାକୁ ଚିହ୍ନିବାର, ଆଉ ପ୍ରତିଭା ମାନେ ସମସ୍ତେ ଆମ ସହିତ ଅଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ। ଏମିତି କିଛି ପ୍ରତିଭା ଧରିକି ମୁଁ ପୁଣି ଥରେ ଆସିବି ଆଗାମୀ ଅଧ୍ୟାୟରେ। ତେବେ ଆଜି ପାଇଁ ସମୟ ହେଇଯାଇଛି, ମୋତେ ଦିଅନ୍ତୁ ବିଦାୟ। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Atena Way to Stardom presents ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଏକ ନିଆରା ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ରେଡ଼ିଓ ପାର୍ଟନର 91.9 Siddharth FM। ଖୁବ୍ ଜମିଲା। ତେବେ ଆଗାମୀ ଅଧ୍ୟାୟରେ ଦେଖା ହେବା କିଛି ନୂଆ ପ୍ରତିଭାଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।